ହେଉଛି ବିଶ୍ୱକପ୍ କ୍ରିକେଟ ବା କ୍ରିକେଟ ମହାକୁମ୍ଭ। ଏଠି ପ୍ରତିଟି ଟିମ୍ର ରହଣି ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି, ପ୍ରାକ୍ଟିସ୍ ବା ଅଭ୍ୟାସ ସବୁକିଛି ଉପରେ ଫ୍ୟାନ୍ଙ୍କ ନଜର ରହିଥାଏ। ଏବଂ ଆଜି ତ ହେଉଛି ଟିମ୍ ଇଣ୍ଡିଆର ମ୍ୟାଚ୍, ତେଣୁ ଏକ ସ୍ୱତନ୍ତ୍ର ନଜର ମଧ୍ୟ ଟିମ୍ ଇଣ୍ଡିଆର ଫ୍ୟାନ୍ ବା ପ୍ରଶଂସକଙ୍କର ରହିଛି। ଏହାରି ଭିତରେ ଟିମ୍ ଇଣ୍ଡିଆ ଯେଉଁ ହୋଟେଲରେ ରହୁଥିଲା, ସେଠାରୁ କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି, ଅର୍ଥାତ୍ ପଡ଼ିଆ ଅଭିମୁଖେ। ସେ ସମୟର ଦୃଶ୍ୟ କ'ଣ ଥିଲା? କାରଣ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଅପେକ୍ଷା କରି ରହିଥିଲେ। ସେ ସମୟର ଚିତ୍ର କ'ଣ ଥିଲା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରୀତି।
लेकर आए हैं, हम उनसे बात करते हैं। कहाँ से आए हैं आप?
मुंबई, कांदिवली।
कहाँ से आए? तो आपने
4 साल से बना रहा हूँ।
4 साल से बना रहे थे इसको?
इंतजार कर रहे हैं फुल प्लानिंग के साथ।
तो आपको 4 साल लगा इसको बनाने में?
हाँ, 4 साल से वेटिंग कर रहा हूँ कि 2023 में हम जरूर उठाएंगे वर्ल्ड कप।
और ये बैट भी लेकर आए हैं?
जी हाँ, ये बैट स्पेशल बैट्समैन लोग के लिए बनाया गया है कि हमारा भारत देश बैट्समैन लोग जो है वो अच्छा परफॉर्मेंस करे।
तो क्या लग रहा है, आज की मैच में कौन सेंचुरी मारे?
जी, आज विराट कोहली जरूर खेलेंगे। रोहित शर्मा का परफॉर्मेंस अच्छा रहेगा। अपना भारत देश का आज स्कोर अच्छा रहेगा और वर्ल्ड कप भारत ही जीतेगा।
तो क्या लग रहा है कि वर्ल्ड कप में भारत का मुकाबला, वर्ल्ड कप की फाइनल मैच में भारत का मुकाबला किसके साथ है?
Australia, Australia.
South Africa चाहिए, क्योंकि हरा रंग देख के कुछ ज्यादा ही जोश आता है, इसीलिए।
How is the josh? How is the josh? How is the josh?
Bharat माता की वंदे! जीतेगा भाई, जीतेगा! इंडिया जीतेगा! जीतेगा भाई, जीतेगा! इंडिया जीतेगा! भारत माता
आपने देखा कि जो है बहुत सारे इकट्ठा हुआ है। अब से कुछ ही देर में जो है इंडियन क्रिकेट टीम यहाँ से स्टेडियम के लिए रवाना होने वाली है। उनको चीयर अप करने के लिए ये लोग जगह जगह से यहाँ पर आए हैं। कैमरामैन आनंद के साथ प्रीति सोमपुरा, नेटवर्क 18, मुंबई।
ବିଲକୁଲ, ସବୁଠି ଫ୍ୟାନ୍ ଉତ୍ସାହିତ ଏବଂ ନିଶ୍ଚୟ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ପାଖାପାଖି 8 ଘଣ୍ଟା ସମୟ ଫ୍ୟାନ୍ଙ୍କର ଚିତ୍କାର, ଫ୍ୟାନ୍ଙ୍କର ରଡ଼ି ପୁରା ଷ୍ଟାଡିୟମ ପରିସରକୁ ଗୁଞ୍ଜରଣ କରିବ। ଗୌରବ, କ୍ରାଉଡ୍ ସପୋର୍ଟ ତ ନିଶ୍ଚୟ ଟିମ୍ ଇଣ୍ଡିଆ ସହିତ ରହିବ ଏବଂ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି କି କ୍ରାଉଡ୍ ସପୋର୍ଟ ଯାହା ସପକ୍ଷରେ ବେଶୀ ରହୁଛି, ସେଇ ଟିମ୍ ଗୋଟେ ପ୍ରଭାବ ବିସ୍ତାର କରୁଛି, ଅର୍ଥାତ୍ ବିପକ୍ଷକୁ ବା ଗୋଟେ ପଛକୁ ଠେଲିବା ପାଇଁ ମଧ୍ୟ ବେଳେବେଳେ କ୍ରାଉଡ୍ ସକ୍ଷମ ହେଉଛନ୍ତି। ଏହାକୁ ଆପଣ କେମିତି ଦେଖନ୍ତି, ବିଶ୍ୱାସ କରନ୍ତି କି ଏଥିରେ?
ଦେଖନ୍ତୁ, ଏହାର ଇମ୍ପାକ୍ଟ ତ ଅଛି। ଆମେ ମାନିବାକୁ ପଡ଼ିବ ଯେ ଏହାର ଇମ୍ପାକ୍ଟ ଅଛି ବୋଲି, ଯେ ଯେତେବେଳେ କ୍ରାଉଡ୍ ଆପଣଙ୍କ ପଛରେ ରହିବେ, 12th man ବୋଲି ଆମେ କହୁ ଆମର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଥାଆନ୍ତି, ଆପଣଙ୍କୁ ସପୋର୍ଟ କରନ୍ତି। କିନ୍ତୁ ଇତିହାସକୁ ଯଦି ଦେଖି ଆସିବେ ଏବଂ ଯେଉଁଭଳି ଭାବରେ କ୍ରିକେଟ ଖେଳାଯାଇଛି, ଯେ ବଡ଼ ବଡ଼ ଟିମ୍ ମାନେ ସବୁବେଳେ କ୍ରାଉଡ୍ କୁ ଦେଖିକି ମ୍ୟାଚ୍ ଜିତି ନାହାନ୍ତି। ମତେ ଲାଗୁଛି ଇମ୍ପାକ୍ଟ ଅଛି, କିନ୍ତୁ ଇମ୍ପାକ୍ଟଟାକୁ ଆମେ ଯେତିକି ଦରକାର ତାଠୁ ଟିକେ ଅଧିକ ଗୁରୁତ୍ୱ ଦେଇ ଦଉଛେ ବା ସେଇ ବିଷୟରେ କଥା ହଉଛେ। ବହୁତ ଜଣ କହୁଛନ୍ତି ଯେ ଭାରତୀୟ ଦଳ ନିଜ ଘରେ ଖେଳୁଛନ୍ତି ବୋଲି ଭଲ ଖେଳୁଛନ୍ତି, କ୍ରାଉଡଙ୍କ ସପୋର୍ଟ ଅଛି ବୋଲି ଭଲ ଖେଳୁଛନ୍ତି। ସେମିତି କଥା ନୁହେଁ। ଆଗରୁ ବି ଘରେ ଖେଳିଥିବା ଟିମ୍କୁ ସପୋର୍ଟ ଥିଲେ ବି ଟିମ୍ ପହଞ୍ଚି ପାରିନି। ଯଦି ଘରର ସପୋର୍ଟ କଥା ଥାନ୍ତା, 2016 ଟି20 ୱାର୍ଲଡ କପ୍ ବି ଭାରତ ହିଁ ଜିତିଥାନ୍ତା। ଆମେ ଭଲ କ୍ରିକେଟ ଖେଳିଛୁ ଏବଂ ଆମେ ବହୁତ ସୁନ୍ଦର ଭାବରେ ଆମର ସବୁ ବକ୍ସକୁ ଟିକ୍ କରୁଛୁ, ଯେମିତି କହିଲେ। ଆଉ ବଡ଼ କଥା ହେଉଛି, ବୋଲର ମାନେ ଜାଣି ଯାଇଛନ୍ତି ଆମକୁ କୋଉ ଲାଇନ୍ ଆଉ କୋଉ ଲେନ୍ଥରେ ବୋଲିଂ କରିବାର ଅଛି। ସେଥିପାଇଁ ଆମେ ମାନେ ଏଇ ମ୍ୟାଚ୍ ଜିତୁଛୁ, ଆମେ ଏତେ ପର୍ଯ୍ୟନ୍ତ ଭଲ ଖେଳିକି ଆସୁଛୁ। ତେଣୁ କ୍ରାଉଡ୍ ଇଫେକ୍ଟ ରହିବ। ଆଜି ମଧ୍ୟ ନ୍ୟୁଜିଲାଣ୍ଡ ଉପରେ ପ୍ରେସର ପଡ଼ିବ ସେ ତାର, କିନ୍ତୁ ନ୍ୟୁଜିଲାଣ୍ଡ ଗୋଟେ ଏମିତି ଟିମ୍ ଯିଏ ସେଇ ଭଳିଆ ସିଚୁଏସନରୁ ବାହାରି ମଧ୍ୟ ଆସିଛନ୍ତି। ତେଣୁ ନ୍ୟୁଜିଲାଣ୍ଡକୁ ହରାଇବାକୁ ହେଲେ ଆପଣଙ୍କୁ ଦକ୍ଷତା ଦରକାର, ଆପଣଙ୍କୁ ଆପଣଙ୍କ କଳା ଆଉ କୌଶଳ ଦରକାର। କ୍ରାଉଡର ସପୋର୍ଟକୁ ଉପରେ ଆପଣ ଭରସା କରିପାରିବେନି ପୁରା, ମୁଁ ଭାବୁଛି ଏଇଟା।
ଯେମିତି ଆମେ ନ୍ୟୁଜିଲାଣ୍ଡ କଥା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ କି ନ୍ୟୁଜିଲାଣ୍ଡ କିଭଳି ଭାବରେ ସେମିଫାଇନାଲ ପହଞ୍ଚିଯାଏ, ଏତେ ଚର୍ଚ୍ଚା ହୁଏନି, କିଛି ନାହିଁ, କିନ୍ତୁ ଦଳ ଆସିଯାଏ ଏବଂ ମେଣ୍ଟାଲ ସେଟ୍ ବା ଯେଉଁ ମାନସିକତାରେ ସେମାନେ ପଡ଼ିଆକୁ ଓହ୍ଲାନ୍ତି, ତାକୁ ମଧ୍ୟ ରୋହିତ ଶର୍ମା ଆମେ ଦେଖୁଥିଲେ କାଲି ପ୍ରଶଂସା କରୁଥିଲେ।
ଅଣ୍ଡରଡଗ୍ ସବୁବେଳେ ଆମେ କହୁ ତାଙ୍କୁ ଯେ ଗୋଟେ କଥା କୁହାଯାଏ ଯେ ସେମାନେ ତାଙ୍କ ୱେଟ୍ ଠାରୁ ଅଧିକ ପଞ୍ଚ କରନ୍ତି, ଏମିତି ଗୋଟେ କଥା କୁହାଯାଏ। କିନ୍ତୁ ମୁଁ କହୁଛି, ଯେତେବେଳେ ଆମେ 2010 ପରର ନ୍ୟୁଜିଲାଣ୍ଡ କଥା କହିବା, ମୁଁ ଭାବୁନି ଆମେ ଆଉ ସେଇ କଥା ଅଣ୍ଡରଡଗ୍ ବା ସେଇ ସମାନ କଥା କହିଲେ ଠିକ୍ ହବ, କାରଣ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ଫେଭରେଟ୍ ହେଇକି ସେ ବହୁତ ଜାଗାରେ ଆସୁଛନ୍ତି। ସେ ଚାରି ଜଣଙ୍କ ଭିତରେ ରହିବେ ହିଁ ରହିବେ। ଏବେ ବି ଯଦି ୱାର୍ଲଡ କପ୍ର ଚାରି ଜଣ ଆମେ ପ୍ରଥମରୁ କାହାକୁ ପଚରା ଯାଇଥାନ୍ତେ, ସେ ନ୍ୟୁଜିଲାଣ୍ଡକୁ ରଖିଥାନ୍ତେ ଅଧିକରୁ ଅଧିକ ଲୋକ ତା ଭିତରେ। ହଁ, ମଝିରେ କିଛି ମ୍ୟାଚ୍ ହାରିଗଲେ, କାରଣ ତାଙ୍କର ଇଞ୍ଜୁରି ପ୍ରୋବ୍ଲେମ୍ ରହିଲା। କେନ୍ ୱିଲିୟମସନ୍ କିଛି ମ୍ୟାଚ୍ ଖେଳିପାରିଲେନି। ହେନରୀ ଦେଖନ୍ତୁ, ଏତେ ଗୁରୁତ୍ୱପୂର୍ଣ୍ଣ ବୋଲର ଏଇ କଣ୍ଡିସନରେ, କାରଣ ଲେନ୍ଥ ହିଟ୍ କଲା ଭଳିଆ ବୋଲର, ସେମାନେ ଖେଳିପାରିଲେନି। ତଥାପି ମୋ ହିସାବରେ ସେମାନେ ଠିକ୍ ସମୟରେ ଠିକ୍ କ୍ରିକେଟ ଖେଳିକି ଯାଇକି ପହଞ୍ଚିଛନ୍ତି। ଏବଂ ଆମେ ଯୋଉ କହୁଛେ ଯେ ଭାରତ ଭଲ ଖେଳିକି ଆସିଛି ଏବଂ ନ୍ୟୁଜିଲାଣ୍ଡ ଟିକେ ପଛରେ ଅଛି, ତେଣୁ ଆମେ ପ୍ରେସର ମାନେ ନଥିଙ୍ଗ ଟୁ ଲୁଜ୍ ନ୍ୟୁଜିଲାଣ୍ଡ ପାଇଁ ରହିବ ନାହିଁ। ନ୍ୟୁଜିଲାଣ୍ଡ ପାଇଁ ବି ବହୁତ କିଛି ହରେଇବାକୁ ଅଛି ଏଠି, କାରଣ ନକଆଉଟ୍ ମ୍ୟାଚ୍ ହିସାବରେ ଦେଖିଲେ ନ୍ୟୁଜିଲାଣ୍ଡ ହେଉଛି ଫେଭରେଟ୍, ଭାରତ ନୁହେଁ। ତେଣୁ ସେଇ ହିସାବରେ ଯଦି ଦେଖିବା, ତେଣୁ ପ୍ରେସର ଦି ଜଣଙ୍କ ଉପରେ 50-50 ରହିବ। ଆଉ କୌଣସି ଦଳକୁ ଆମେ ଫେଭରେଟ୍ ବି କହିପାରିବାନି। କ୍ରିକେଟିଂ ଲଜିକ୍ ହିସାବରେ ଦେଖନ୍ତୁ, ଏମିତି ବି ଦେଖନ୍ତୁ, ଦି ଜଣ ଏମିତି ଟିମ୍, ସେଇ ଦିନ ସେଇ ମୁହୂର୍ତ୍ତରେ ହିଁ ନିଷ୍ପତ୍ତି ନିଆଯିବ ଯେ କିଏ ଭଲ ଖେଳୁଛି, କିଏ ବିଜେତା ହେଉଛି।
ବିଲକୁଲ। ଶୋଭନା, ନ୍ୟୁଜିଲାଣ୍ଡ ଟିମ୍କୁ ଆପଣ କେମିତି ଦେଖନ୍ତି ବା ଆପଣ କେମିତି ଟିମ୍କୁ ବୁଝନ୍ତି ଏବଂ ଏଇ ଟିମ୍ ବାସ୍ତବରେ କ'ଣ ଅଛି ନ୍ୟୁଜିଲାଣ୍ଡ ପାଖରେ କି ଚର୍ଚ୍ଚା କିଛି ହୁଏନି, କିନ୍ତୁ ଧୀରେ ଧୀରେ ଟିମ୍ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଯାଏ?
ହଁ, ନ୍ୟୁଜିଲାଣ୍ଡ ଟିମ୍ କୁ ଡାର୍କ ହର୍ସ। ସେମାନେ ସବୁବେଳେ ଡିସିପ୍ଲିନ୍ ଥାନ୍ତି। ମୋତେ ଲାଗେ ସେମାନଙ୍କର ଗୋଟେ ଟନେଲ୍ ଭିଜନ୍ ଥାଏ। ଯେଉଁ ସମୟରେ ସେ ଖେଳୁଛନ୍ତି, ବାମ ପଟ ନୁହେଁ, ଡାହାଣ ପଟ ନୁହେଁ, ସିଧା ଦେଖିବାର ଅଛି, ଗେମ୍ ଉପରେ ଫୋକସ୍ କରିବାର ଅଛି। ଆଉ ସେମାନେ ଇଜିଲି ଓଭରୱେଲ୍ମଡ ହୁଅନ୍ତି ନାହିଁ। ସେମାନେ ଜିତନ୍ତୁ ବା ହାରନ୍ତୁ, ହାରିଲେ ସାଙ୍ଗେ ସାଙ୍ଗେ ଲର୍ଣ୍ଣିଂ ନେଇକି ଯାଆନ୍ତି, ଆଉ ଜିତିଲେ ବି ଏମିତି ବହୁତ ଏକ୍ସଟ୍ରାଭାଗାନ୍ଜା ସହିତ ସେମାନେ ଗୋଟେ ସେଲିବ୍ରେଟ୍ କରନ୍ତିନି। ଦେ ଆର୍ ଗୁଡ୍। ଯେମିତି ଆମେ ବୀତସ୍ପୃହ କହୁଛେ, ମାନେ ନା ବେଶୀ ଖୁସି ହୁଅନ୍ତି ନା ବେଶୀ ଦୁଃଖୀ ହୁଅନ୍ତି ସେମାନେ। ମୋତେ ଲାଗେ କି ସେମାନେ ଗୋଟେ ପ୍ରିନ୍ସିପଲ୍ ବନେଇକି ଆସିଛନ୍ତି ଆଉ ସେଇ ପ୍ରିନ୍ସିପଲ୍କୁ ଷ୍ଟିକ୍ କରୁଛନ୍ତି। ତାଙ୍କ କ୍ୟାପ୍ଟେନ୍ ବହୁତ ହି କାମ୍, କୁଲ୍ ଆଉ କଲେକ୍ଟେଡ୍ ରହୁଛନ୍ତି, ଆଉ କ୍ୟାପ୍ଟେନ୍ଙ୍କର ସମସ୍ତ ଇନଷ୍ଟ୍ରକ୍ସନକୁ ଟିମ୍ ଏକଦମ ପ୍ରପରଲି ଫଲୋ କରୁଛି। ବୋଲର ମାନେ ଯେତେବେଳେ ୱିକେଟ୍ ନେବା ପାଇଁ ପ୍ରୟାସ କରୁଥାନ୍ତି, ତାଙ୍କର ମୁହଁରେ ଗୋଟେ ମାନେ ଯେଉଁ ଥାଏ ନା, ଗୋଟେ ଲକ୍ଷ୍ୟ ସ୍ଥିର ହେଇକି ଅଛି, ମୁଁ ୱିକେଟ୍କୁ ପକେଇବି କିମ୍ବା ଏମିତି କରିବି ଯେ ଦି ଚାରିଟା ବଲ୍ ପକେଇଲା ପରେ ବ୍ୟାଟ୍ସମ୍ୟାନ୍ ଟିକେ ଗ୍ରିଡି ହେଇକି ଗୋଟେ ରନ୍ କରିବାକୁ ଚେଷ୍ଟା କରିବେ ଆଉ ସେଇ ସମୟରେ ଆମେ ଆଉଟ୍ କରିବା। ଆଉ ଆଉଟ୍ ଯଦି କରି ବି ଦେଉଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ଆପଣ ଟିକେ ଦେଖିବେ ବାକି ଟିମ୍ ଅପେକ୍ଷା ସେମାନେ ଟିକେ ଲେସ୍ ଓଭରୱେଲ୍ମଡ ହୁଅନ୍ତି। ତେଣୁ ତାଙ୍କ ଏକ୍ସାଇଟମେଣ୍ଟକୁ କଣ୍ଟ୍ରୋଲରେ ରଖିକି, ତାଙ୍କ ଇମୋସନାଲ କଣ୍ଡିସନକୁ ଟିକେ କଣ୍ଟ୍ରୋଲରେ ରଖିକି, ମାନେ ଗୋଟେ ୱିକେଟ୍ ନେଲୁ ନା, ବର୍ତ୍ତମାନ ଫୋକସ୍ ହେଉଛି ନେକ୍ସଟ ୱିକେଟ୍ରେ, ସେଇଠି ଆମେ ସେଲିବ୍ରେସନ୍ ଆରମ୍ଭ କରିଦେବା ଆଉ ସେଇଠୁ ଗୋଟେ ଡିଷ୍ଟ୍ରାକ୍ଟ ହେଇଯିବା, ସେଇଭଳିଆ ମାଇଣ୍ଡ ସେଟ୍ ତାଙ୍କର ନାହିଁ। ଗୋଟେ ଟିମ୍ ହିସାବରେ they are very well functioning, ମୁଁ ସେଇଆ କହିପାରିବି।
ବିଲକୁଲ, ଏବଂ ମ୍ୟାଚ୍କୁ ନେଇ ସମସ୍ତେ ଆମେ ଆଲୋଚନା ଚର୍ଚ୍ଚା କରୁଛେ, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଖବର ଆସିଥିଲା, କାରଣ ୱାଙ୍ଖଡ଼େ ଷ୍ଟାଡିୟମରେ ଅଘଟଣ କରିବା ପାଇଁ ଏକ ଧମକ ମିଳିଥିଲା ଏବଂ ତାପରେ ଅନେକ ଚର୍ଚ୍ଚା ହୋଇଥିଲା, ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ରହିଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଯେଉଁ ଧମକପୂର୍ଣ୍ଣ ଟ୍ୱିଟ୍ କରାଯାଇଥିଲା, ସେ ଟ୍ୱିଟ୍ କିଏ କରିଥିଲା ସେ ସଂକ୍ରାନ୍ତରେ ବର୍ତ୍ତମାନ ସୂଚନା ମିଳିଛି। ସୂଚନା ମୁତାବକ ଟ୍ୱିଟ୍ କରିଥିବା ଜଣେ 17 ବର୍ଷର ଯୁବକକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଟକ ଯୁବକ ଜଣକ ହେଉଛନ୍ତି ବିରାଟ କୋହଲିଙ୍କର ଜଣେ ପ୍ରଶଂସକ, ଅର୍ଥାତ୍ ସେ ନିଜେ କହୁଛନ୍ତି କି ମୁଁ ବିରାଟ କୋହଲିଙ୍କର ପ୍ରଶଂସକ। ସୂଚନା ମୁତାବକ ତାଙ୍କୁ ଲାଟୁରରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପଚରା ଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ଏହା ଉପରେ ନଜର ରଖିଥିଲା ଏବଂ ଟ୍ୱିଟ୍ର ବା ମୁଖ୍ୟ ଜାଗା କେଉଁଠି ବା କେଉଁ ଜାଗାରେ ସୋର୍ସ ସେ ନେଇ ତନାଘନା ଆରମ୍ଭ କରିଥିଲା ଏବଂ ଶେଷରେ ଜଣେ 17 ବର୍ଷର ବାଳକକୁ ଅଟକ ରଖାଯାଇଛି ଏବଂ ବାଳକ ଜଣକ ସେ ନିଜେ କହୁଛନ୍ତି କି ମୁଁ ହେଉଛି ବିରାଟ କୋହଲିଙ୍କ ଫ୍ୟାନ୍। ମୁମ୍ବାଇ ପୋଲିସ ଆକାଉଣ୍ଟକୁ ବା ଟ୍ୟାଗ୍ କରି ସେ ପୂର୍ବରୁ ମେସେଜ କରିଥିଲେ ଏବଂ ତାକୁ ନେଇ ଅନେକ ବା ଚର୍ଚ୍ଚା ଆକଳନ ଆରମ୍ଭ ହୋଇଥିଲା ଏବଂ ସୁରକ୍ଷା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାରଣ ଆମେ ଜାଣିଛେ ଅତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ଏଭଳି ଏକ ଧମକ ମିଳିବା ଏବଂ ପରବର୍ତ୍ତୀ ସମୟରେ ଜଣେ 17 ବର୍ଷର ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯିବା, ବାସ୍ତବରେ ଏହା ପଛର କାରଣ କ'ଣ ଥିଲା ତାକୁ ନେଇ ତ ନିଶ୍ଚୟ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେବ ଏବଂ ସ୍ପଷ୍ଟ ମଧ୍ୟ ହେବ। ପ୍ରଶାନ୍ତ ପାଣ୍ଡେ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। प्रशांत जी, हुआ क्या था और किस तरीके से पुलिस पहुंचा, अब क्या बता रहे हैं वो जो अरेस्ट हुए हैं या पुलिस रखा है उनको, क्राइम ब्रांच रखा है जिसको?
देखिए, जानकारी ये मिल रही है कि महाराष्ट्र के लातूर इलाके से क्राइम ब्रांच ने एक 17 वर्षीय लड़के को हिरासत में लिया है। और जिस तरह से जानकारी ये थी कि मुंबई पुलिस के एक्स सोशल मीडिया पर एक व्यक्ति ने फोटो टैग करते हुए धमकी दिया था कि आज जो इंडिया और न्यूजीलैंड के बीच मुंबई के वानखेड़े स्टेडियम में सेमीफाइनल का मैच खेला जाएगा, उस वक्त स्टेडियम के अंदर आग लगाई जा सकती है, किसी घटना को अंजाम दिया जा सकता है। साथ ही फोटो में उसने हैंड ग्रेनेड और हथियारों के फोटो जो है टैग किए थे। इस बात को सीरियसली लेते हुए मुंबई क्राइम ब्रांच ने मामले की जांच की और महाराष्ट्र के लातूर इलाके से 17 वर्षीय एक व्यक्ति को गिरफ्तार हिरासत में लिया है और आगे की पूछताछ कर रही है। अधिकारियों से जो बात हुई, उनका साफ तौर पर कहना है कि उम्र 17 साल है, महज माइनर है और वो विराट कोहली का बड़ा फैन है। किस इरादे से इस तरह की हरकत उसने की है, आगे की जांच क्राइम ब्रांच कर रही है। क्या उसने खुद अपने आप से यह धमकी भरा जो फोटो है मुंबई पुलिस को एक्स सोशल मीडिया पर टैग किया था या फिर किसी के कहने पे किया था, इन सारी चीजों की जानकारी अब मुंबई क्राइम ब्रांच उस व्यक्ति से निकाल रही है।
प्रशांत जी, ये मजाक भी हो सकता है।
देखिए, हम अगर पिछले 6 महीने पीछे मुड़कर देखें तो कई बार ऐसा मामला आया है कि जहां हॉक्स कॉल मुंबई कंट्रोल पुलिस में गई है और ट्रैफिक कंट्रोल में भी गया है, लेकिन जब किसी शख्स को इस मामले में हिरासत में लेकर के पुलिस गिरफ्तार करती है तो बाद में पता चलता है कि हॉक्स कॉल है या किसी ने नशे में आकर के ऐसी हरकतें की है। लेकिन इस तरह के संदेश को मुंबई पुलिस कहीं कतई नजरअंदाज नहीं कर सकती। यही वजह है कि मामले की जांच की गई और 17 वर्षीय युवक को जो है हिरासत में लिया गया। आगे की जांच पूछताछ की जा रही है।
शुक्रिया प्रशांत जी। ତେବେ ଦର୍ଶକ ବନ୍ଧୁ, ଯାହା ଅପଡେଟ୍ ଆସୁଛି ବା ଯେଉଁ ଯୁବକ ଜଣକ ବା 17 ବର୍ଷୀୟ ବାଳକ ଜଣକ ଟ୍ୱିଟ୍ କରିଥିଲେ, ବର୍ତ୍ତମାନ ତାଙ୍କୁ କ୍ରାଇମବ୍ରାଞ୍ଚ ଧରିଛି, ପଚରା ଉଚୁରା ଜାରି ରହିଛି ଏବଂ ତାଙ୍କ କହିବା କଥା ସେ ହେଉଛନ୍ତି ବିରାଟ କୋହଲିଙ୍କ ପ୍ରଶଂସକ। ତେବେ ସେ କାହିଁକି ଏଭଳି ଟ୍ୱିଟ୍ କଲେ ବା ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ତାଙ୍କୁ ପଛରୁ କିଏ ନିୟନ୍ତ୍ରଣ କରୁଥିଲା କି, ତା ଉପରେ ନଜର ରହିଛି ଏବଂ ପଚରା ଉଚୁରା ମଧ୍ୟ ଜାରି ରହିଛି। ତ ଆମେ ଲଗାତାର ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରୁଛେ ଏବଂ ଭାରତ ପାଖରେ ସେତିକି ଶକ୍ତି ଅଛି କି ଗୋଟିଏ ମ୍ୟାଚ୍ ଆୟୋଜନ କରିବା ଏବଂ ପୁରା ସୁରକ୍ଷା ବ୍ୟବସ୍ଥାରେ ମ୍ୟାଚ୍ କିଭଳି ପରିଚାଳନା କରାଯିବା ତାର ଅଭିଜ୍ଞତା ଆମ ପାଖରେ ଯଥେଷ୍ଟ ରହିଛି। ଯଦି କିଏ ଏଭଳି ଧମକ ଦିଏ ତାକୁ କେବେ ମଧ୍ୟ ଭ୍ରୂକ୍ଷେପ କରାଯିବ ନାହିଁ, ବରଂ ତାର ଉଚିତ ବା କଡ଼ା ଜବାବ ମଧ୍ୟ ନିଶ୍ଚୟ ଦିଆଯିବ। ଶୋଭନା, ଏମିତି ତ ଅନେକ ପ୍ରତିବନ୍ଧକ ଆସେ, ସବୁବେଳେ ଅନେକ କଥା ଆସେ, କିନ୍ତୁ ତା ସତ୍ତ୍ୱେ କ୍ରିକେଟ କେବେ ରହିନି କି କେବେ ରହିପାରିବନି।
ସମୟ ବି କେବେ କାହା ପାଇଁ ରୁହେନି କି ରହିପାରିବ ନାହିଁ। ଏମିତି ସେ କହିଛନ୍ତି, ଯଦି ସେ ବିରାଟ କୋହଲିଙ୍କର ଫ୍ୟାନ୍ ନିଜକୁ କହୁଛନ୍ତି ତାହେଲେ ତ ଏଇଟା ଜମା ବି କରିବା କଥା ନୁହେଁ, କାହିଁକିନା ବିରାଟ କୋହଲି ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ବହୁତ କନେକ୍ଟେଡ୍, ବହୁତ ଡେଡିକେଟେଡ୍। ସେ ଯଦି ଜାଣିବେ କି ମୋର ଗୋଟେ ଫ୍ୟାନ୍ ଏମିତି ସିକ୍ୟୁରିଟି ଉପରେ କହିଛନ୍ତି, ସେ ନିଜେ ବହୁତ ଦୁଃଖ ପ୍ରକାଶ କରିବେ। ଆଉ ଗୋଟେ ଅଣ୍ଡର ଏଜ୍ର ପିଲା, ସେ ବାସ୍ ମୋତେ ତ ଲାଗୁଛି ଆଟେନସନ୍ ସିକିଂ ପାଇଁ ଏମିତି କିଛି କରିଛନ୍ତି। ଜିନିଷ ଗୁଡ଼ା ଭଲ ନୁହେଁ। ପ୍ଲସ୍ ଇଣ୍ଡିଆରେ ସବୁ କିଛି ସେଫ୍, ସିକ୍ୟୁରିଟିର ମୋତେ କିଛି କେବେ ବି ଦେଖାଯାଏନି ଏମିତି ଗୋଟେ କିଛି ବଡ଼ ହେଇପାରିବ। ଆମେ ରିସେଣ୍ଟଲି G20 host କରିଛେ, ଇଣ୍ଟରନ୍ୟାସନାଲି କେତେ ଡେଲିଗେଟ୍ସ ଆସିଛନ୍ତି। ଏଇ ପର୍ଯ୍ୟନ୍ତ ଆମର ୱାର୍ଲଡ କପ୍ ଏତେ ସ୍ମୁଥଲି ହେଇଛି, ପାକିସ୍ତାନ ଭଳି ଟିମ୍ ମଧ୍ୟ ଆସିକି ସେଫଲି ଯାଇଛନ୍ତି। କିନ୍ତୁ ମୋତେ ଲାଗୁନି କୌଣସି ଅସୁବିଧା ହେବ। ଆଜିର ମ୍ୟାଚ୍, ଆସନ୍ତାକାଲିର ମ୍ୟାଚ୍ ଏବଂ ଫାଇନାଲ୍ ମ୍ୟାଚ୍ ସବୁ ସୁନ୍ଦର ଭାବରେ ହେବ। ପ୍ରତିବନ୍ଧକ ଜୀବନରେ ବହୁତ ଆସେ। ଆମେ ଯେତେବେଳେ ଲାଇଫରେ ଜିରୋରୁ ଷ୍ଟାର୍ଟ କରୁ, ଆମକୁ କହିବା ପାଇଁ, ଆମକୁ ଅଟକେଇବା ପାଇଁ ସମୟ ହଉ, ଆମ ଆଖପାଖର ଲୋକ ହୁଅନ୍ତୁ, ପରିସ୍ଥିତି ହଉ, ଆମ ସାମ୍ନାକୁ ଆସେ। କିନ୍ତୁ ଆମେ ସେଇ ସମୟରେ ତାକୁ କେମିତି ସାମ୍ନା କରୁ, ମୁହଁରେ ଗୋଟେ ହସ ରଖିକି କେମିତି ଆଗେଇ ଯାଉ, ଖାତିର ନ କରୁ, କିନ୍ତୁ ହଁ ଆମେ କନସେନ୍ଟ୍ରେଟେଡ୍ ଥାଉ। ଯଦି ଅସୁବିଧାଟା ଆସୁଛି ଆମେ ସାମ୍ନା କେମିତି କରିବା, ଗୋଟେ ଦୁଇଟା ସଲ୍ୟୁସନ୍ ସହିତ ଆମେ ଯଦି ଆଗେଇ ଯିବା, କିଛି ବଡ଼ କଥା ନୁହେଁ, ଆମେ ଫେସ୍ କରିବା।
ଅର୍ଥାତ୍ ଆମେ ଏହାକୁ ଏଇଠି ବନ୍ଦ କରିକି କ୍ରିକେଟ ସମ୍ପର୍କରେ ହିଁ ଆଲୋଚନା କରିବା ସବୁଠୁ ଠିକ୍ ହେବ।
ନିଶ୍ଚୟ ଭାବେ।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ ଯେମିତି କହୁଥିଲେ କି ନ୍ୟୁଜିଲାଣ୍ଡ କିଭଳି ଭାବରେ କେମିତି ସେମିଫାଇନାଲକୁ ପହଞ୍ଚିଯାଏ ଜଣା ପଡ଼େନି ଏବଂ ଲିଗ୍ ପର୍ଯ୍ୟାୟ ଭିନ୍ନ, ସେମିଫାଇନାଲର ଚାପ ଭିନ୍ନ। ପୂର୍ବରୁ ମୁଁ ପଚାରୁଥିଲି ଆପଣଙ୍କୁ ଚାପର କଥା, ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ଅତିରିକ୍ତ ଚାପ ନିଶ୍ଚୟ ରହିବ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର।
ହ୍ୟାଲୋ।
ହଁ ସାର୍, ମୋର ଏଇ ପ୍ରଶ୍ନ ରହିଥିଲା କି ଅତିରିକ୍ତ ଚାପ ମଧ୍ୟ ନିଶ୍ଚୟ ନ୍ୟୁଜିଲାଣ୍ଡ ପାଖରେ ରହିବ।
ହଁ, ପ୍ରେସର ତ ରହିବ ଦିଟା ଟିମ୍ ବୋଲି ଉପରେ, କିନ୍ତୁ ନ୍ୟାଚୁରାଲି ଇଣ୍ଡିଆ ଉପରେ ଅଧିକା ପ୍ରେସର ରହିବ, କାହିଁକି ନା ସେ 35ରୁ 36 ହଜାର ଲୋକ ଯଦି ଷ୍ଟାଡିୟମରେ ବସିବେ, ସମସ୍ତଙ୍କର ଏକ୍ସପେକ୍ଟେସନ ଯେ କ୍ରାଉଡ ହଉଛି ଗୋଟେ ହୋମ କ୍ରାଉଡ ହଉଛି ଗୋଟେ ମେଜର ବେନିଫିଟ। କିନ୍ତୁ ଏଇଟା ହଉଛି ଗୋଟେ ମିନିଟରେ ଏଇଟା ପୁରା ରିଭର୍ସ ବି କରିହବ। ଆଉ ତାକୁ ଯଦି କିଏ ରିଭର୍ସ କରିବାର ସାଇକୋଲୋଜିରେ ଏକ୍ସପର୍ଟ, ସେ ହଉଛି ନ୍ୟୁଜିଲାଣ୍ଡ। କାହିଁକିନା ନ୍ୟୁଜିଲାଣ୍ଡ ଗୋଟେ ଟିମ୍, ସେମାନେ ଯେମିତି ତାଙ୍କ ଭିତରେ ଗୋଟେ ଇମୋସନାଲ କୋସେଣ୍ଟଟା ଟିକେ କମ ତାଙ୍କର, ସେମାନେ ଗୋଟେ ଏକଦମ କ୍ଲିନିକାଲ ଇଏରେ ଏକଦମ ପ୍ରପର ସ୍ପିରିଟରେ ଖେଳନ୍ତି, କିନ୍ତୁ କ୍ଲିନିକାଲି ଡିଟାଚ ହେଇ ଖେଳନ୍ତି ତାଙ୍କର ଇମୋସନରୁ। ଆପଣ ଯଦି ଦେଖିବେ, ଇଭିନ୍ ଅଷ୍ଟ୍ରେଲିଆ ମେଣ୍ଟାଲି ଟଫ୍, କିନ୍ତୁ ସେମାନଙ୍କର ରେକର୍ଡ ଅଛି, ସେମାନେ ମଝିରେ ମଝିରେ ସେମାନେ ଦେ ଗେଟ୍ କ୍ୟାରିଡ ଆୱେ, ତାଙ୍କର ବି ହିଷ୍ଟ୍ରି ଅଛି, ସେମାନେ ଇମୋସନାଲି ସରଚାର୍ଜ ହେଇଯାନ୍ତି। ସାଉଥ ଆଫ୍ରିକା ବିଷୟରେ କହିବା ଦରକାର ନାହିଁ, କାହିଁକିନା ତାଙ୍କର ଯୋଉ ସି ଟ୍ୟାଗ, ଚୋକରର ଟ୍ୟାଗ ତାଙ୍କୁ ଏପର୍ଯ୍ୟନ୍ତ ଆଘାତ କରୁଛି। କିନ୍ତୁ ନ୍ୟୁଜିଲାଣ୍ଡ ଗୋଟେ ଟିମ୍, ସେମାନେ ତାଙ୍କର ଯୋଉ ଅଛି ଗୋଟେ ପ୍ରିନ୍ସିପଲ ଯେ sum of the parts are much stronger than individual parts। ସେମାନେ ବିଲିଭ କରନ୍ତିନି ସୁପରଷ୍ଟାର କନସେପ୍ଟରେ, ସେମାନେ କେବେ ବିଲିଭ କରନ୍ତିନି ଯେ ଇଣ୍ଡିଭିଜୁଆଲି ଗୋଟେ ପ୍ଲେୟାର ଜିତେଇବ, ଯେମିତି ଆମର ଏଇ କଲଚର ସବକଣ୍ଟିନେଣ୍ଟରେ ଟିକେ ଅଧିକା ଅଛି, ତାଙ୍କର ସେଇଟା ନାହିଁ। ସେମାନେ ଜାଣିଛନ୍ତି ଯେ ତାଙ୍କର 11ଟା ପ୍ଲେୟାର ଗୋଟେ ପର୍ଟିକୁଲାର ରଣନୀତି ନେଇକି ଆସିବେ, ଷ୍ଟ୍ରାଟେଜି ନେଇକି ଆସିବେ, ସେମାନେ 99% ତାକୁ ସେମାନେ ଏକ୍ଜିକ୍ୟୁଟ କରିବେ।
ଅନ୍ the given day ଯଦି ଅପୋନେଣ୍ଟ ବହୁତ ହି ବେଟର ଥିବ ତାଙ୍କଠୁ, ସେମାନେ ତାଙ୍କଠୁ ସ୍କିଲରେ ବା ତାଙ୍କର ଏକ୍ଜିକ୍ୟୁସନରେ ମାନେ ଜିତିବେ, କିନ୍ତୁ ୟାଙ୍କର ବ୍ରେକଡାଉନ ବା ନର୍ଭସନେସରେ ବା ଲ୍ୟାକ୍ ଅଫ ଏକ୍ଜିକ୍ୟୁସନ ତାଙ୍କର କେବେ ହବନି। ଆପଣଙ୍କୁ ଏକଦମ ତାଙ୍କଠୁ ଗୋଟେ ବ୍ରିଲିଆଣ୍ଟ ଖେଳ ଦେଖିବାକୁ ପଡିବ। ସେଦିନ ଗୋଟେ କାହାର ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଆସିବ, ସେ ଯିଏକି ସେ ମ୍ୟାଚଟାକୁ ଟାଣି ନବ। ଅଦରୱାଇଜ ତାଙ୍କୁ ସେମିତି ଭାବରେ ତାଙ୍କ ଷ୍ଟ୍ରାଟେଜିଠୁ ଡିଟାଚ କରିବା ବା ତାଙ୍କ ପ୍ଲେୟାର ମାନଙ୍କୁ କ୍ରାଉଡରେ ଆଫେକ୍ଟ କରିବା, ସେମାନେ ତାଙ୍କର ପରସ୍ପର ଯାହା ଯାହା ଦିଆଯାଇଛି ସେମାନେ ଏକଦମ ତାଙ୍କ ପାଇଁ ଖେଳିବେ, ତାଙ୍କ ସହିତ ଆଟାଚ ହେବେ।
ବିଲକୁଲ ସମସ୍ତେ ଅନ୍ତର୍ଜାତୀୟ ଖେଳାଳି ବା ବିଶ୍ୱସ୍ତରୀୟ ଖେଳାଳି, ଏଭଳି ପରିବେଶ ବା ଏଭଳି ସ୍ଥାନ ତାଙ୍କ ପାଇଁ ନୂଆ ନୁହେଁ। ବାରମ୍ବାର ଏଭଳି ସ୍ଥିତିରେ ସେମାନେ ସାମ୍ନା କରି ଆସିଛନ୍ତି। ତେଣୁ ବା କେବେ ମଧ୍ୟ ଦର୍ଶକ ଗୋଟେ ବଡ଼ ପ୍ରଭାବ ପକାଇ ନ ପାରନ୍ତି। ଚିରାଚରିତ ଖେଳ ଦେଖିବା ପାଇଁ ମିଳିପାରେ ଏବଂ ସଂଘର୍ଷ ମଧ୍ୟ ଦେଖିବା ପାଇଁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସମୟ ଗଡ଼ୁଛି, ତା ସହିତ ଫ୍ୟାନ୍ ଦର୍ଶକ ଯେଉଁମାନେ ଅଛନ୍ତି ଉତ୍ସାହ ବଢ଼ୁଛି। ଠିକ୍ ଏହି ସମୟରେ ପୁରୀରୁ ଆମେ କିଛି ଚିତ୍ର ଦେଖିନେବା। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ମ୍ୟାଚ୍ ଦେଖିବା ପାଇଁ ଆୟୋଜନ ବା ପ୍ରସ୍ତୁତି କ'ଣ ଅଛି?
ନିଶ୍ଚିତ ଭାବେ ଦେଖୁଥିବେ କି ଆମେ ଅଛୁ ସଦାଶିବ କ୍ୟାମ୍ପସରେ, ଯେଉଁଠି କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଯେତିକି ଉତ୍ସାହ ଏବଂ କଲେଜର ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ ତାଙ୍କ ମଧ୍ୟରେ ସେତିକି ଉତ୍ସାହ। ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ହୋଇଛି ପରିବେଶ ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ପରିବେଶ ଏବଂ ଦେଖିପାରୁଥିବେ କେତେ ମାତ୍ରାରେ ପିଲାମାନେ ଯେଉଁ ଉତ୍ସାହିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ କଲେଜ ପରିସରରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଅଛନ୍ତି। କାରଣ ଆଜିର ମ୍ୟାଚ୍ ଯେଭଳି ଭାବେ ଏକ କଡ଼ା ମୁକାବିଲା ଅଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍, ତ ସମସ୍ତଙ୍କ ଆଶା ଅଛି ଇଣ୍ଡିଆ ଫାଇନାଲ ଖେଳୁ ଏବଂ ଚଳିତ ବର୍ଷ ବିଶ୍ୱକପ୍ ବିଜୟ ଲାଭ କରୁ। ଏବଂ ଅନେକ ପିଲାମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଝିଅ, ଆଜି ଯେଉଁ ମ୍ୟାଚ୍ ଅଛି ଏବଂ କେମିତି ଆଶା କରୁଛନ୍ତି, ଆଜି ମ୍ୟାଚ୍ କେମିତି ଟକ୍କର ହେବ ଏବଂ କିଏ ଜିତିବ ଆଶା କରୁଛନ୍ତି?
ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରିକେଟ ମ୍ୟାଚ୍ ଥିବାରୁ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ ଆଉ ଆମେ ସମସ୍ତେ ଇଣ୍ଡିଆକୁ ଅଲ୍ the best କରୁ। India, India, India all the best.
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ କେମିତି ହେବ?
ଆମେ ସମସ୍ତେ ବହୁତ ଏଠି ଏକ୍ସାଇଟେଡ୍ ଅଛୁ। ଆମେ ଚାହୁଁଛୁ କି ସମସ୍ତେ ଇଣ୍ଡିଆ ହିଁ ଜିତୁ। India all the best. India, India.
ନିଶ୍ଚିତ ଭାବେ ଆହୁରି ମଧ୍ୟ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍କୁ ନେଇକିରି?
ବହୁତ ଖୁସି ଅଛି। My favorite cricket player is Virat Kohli. I want Virat Kohli to win.
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍?
ବହୁତ ଖୁସି ଅଛୁ, ଇଣ୍ଡିଆ ଜିତୁ ବୋଲି ଆମେ ଆଶା କରୁଛୁ। India, India.
ଆହୁରି ମଧ୍ୟ ପିଲା ଅଛନ୍ତି, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି, କେତେ ମାତ୍ରାରେ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ମାତ୍ରାରେ ଉତ୍ସାହିତ ଅଛୁ। India, India.
ନିଶ୍ଚିତ ଭାବେ କେମିତି ଦେଖିବେ ପିଲା, କୁହନ୍ତୁ କେମିତି ଆଜି ଇଣ୍ଡିଆ ଖେଳ ହବ, କେତେ ଆଶା ଅଛନ୍ତି ଇଣ୍ଡିଆ ଖେଳୁଛି ଆଜି ୱାର୍ଲଡ କପ୍?
ଇଣ୍ଡିଆ ଖେଳୁଛି, ଭଲ ଆଶା ଅଛି। India, India.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପିଲାମାନେ ମଧ୍ୟ ରହିଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ, ତ କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ଆଶାବାଦୀ ଅଛୁ। ଆମେ ଚାହୁଁଛୁ ଇଣ୍ଡିଆ ଜିତୁ, ନ୍ୟୁଜିଲାଣ୍ଡକୁ ହରାଇ ଇଣ୍ଡିଆ ଆମର ନାଁ ରଖୁ। India, India.
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଇଣ୍ଡିଆର?
ବିରାଟ କୋହଲି, ରୋହିତ ଶର୍ମା।
ଆପଣଙ୍କ ଫେଭରେଟ୍ କିଏ?
ବିରାଟ କୋହଲି।
ସେଞ୍ଚୁରୀ ଦେଖିବାକୁ ଚାହୁଁଛନ୍ତି ଆଜି। ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଆଜି?
ନିହାତି ଆପଣ ଦେଖୁଥିବେ ପୁରା ପୁରା ଏକ୍ସାଇଟେଡ୍ ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍। ଆମେ ଚାହୁଁଛୁ ଆଜି ସ୍କାଏ ସୂର୍ଯ୍ୟକୁମାର ଯାଦବ ବି ଗୋଟେ ସ୍ୱତନ୍ତ୍ର ସଟ୍ ଖେଳୁ, ଆଉ ବିରାଟ କୋହଲି ମଧ୍ୟ ତାଙ୍କର 50ତମ ଶତକ କରନ୍ତୁ, ରୋହିତ ଶର୍ମା, ଶୁଭମନ ଗିଲ୍ ଫାର୍ଷ୍ଟ ଷ୍ଟାର୍ଟିଂ ଗୋଟେ 15 ଓଭର ରହିଲା, ପୁରା ଖେଳ ଚାଞ୍ଚ ଚାଞ୍ଚ ଲାଗିଯିବ। India, India.
ନିଶ୍ଚିତ ଭାବେ ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍କୁ ନେଇକିରି?
ଆଜି ମ୍ୟାଚ୍କୁ ନେଇ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମେ ମୁଁ ଚାହିଁବି ଯେ ଇଣ୍ଡିଆ ଆମର ୱିନ୍ କରୁ।
ନିଶ୍ଚିତ ଭାବେ ଆଜି କେମିତି ଦେଖୁଛନ୍ତି ଆଜି ମ୍ୟାଚ୍, କେତେ ଇଣ୍ଡିଆ ଆଚିଭମେଣ୍ଟ କରିବ, ଯେହେତୁ ସେମିଫାଇନାଲ କଡ଼ା ଟକ୍କର ମଧ୍ୟ ହବ?
ଯେହେତୁ ଭାବରେ ଆମେ ଭାରତୀୟ, ଭାରତବାସୀ, ତ ଆମେ ନିହାତି ଚାହିଁବୁ ଆମ ଭାରତ ହିଁ ଜିତୁ, ଇଣ୍ଡିଆ ଜିତୁ। ତ ଆମେ ଯେମିତି ଭାବରେ ଚାତକ ପକ୍ଷୀ ଅନେଇକି ବସିଥାଏ କେତେବେଳେ ବର୍ଷା ହେବ, ସେହିପରି ଭାବରେ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଅନେଇକି ବସିଛନ୍ତି କେତେବେଳେ ଭାବରେ ମ୍ୟାଚ୍ ଭଲ ଭାବରେ ଆମ ଓଡ଼ିଶା ପ୍ଲେୟାର ମାନେ ହିଁ ଜିତିବେ।
ନିଶ୍ଚିତ ଭାବେ ଇଣ୍ଡିଆ କେମିତି ଦେଖୁଛନ୍ତି?
ଆଉ ଆମର 12 ବର୍ଷର ସ୍ୱପ୍ନ ପୂରଣ ହେବାକୁ ସମସ୍ତେ ମାନେ ଆମେ ଅପେକ୍ଷା କରୁଛୁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ସମସ୍ତେ ଆଶା ବାନ୍ଧିଛେ କି ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରୁ ଏବଂ ନୂଆ ଇତିହାସ ରଚୁ।
12 ବର୍ଷର ସ୍ୱପ୍ନ ପୂରଣ ହେବ। ଆଜି ଜିତିଲେ ଆଜି ମ୍ୟାଚଟାକୁ ନିଶ୍ଚିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ତେବେ ଦର୍ଶକ ବନ୍ଧୁ, ଆମେ ସର୍ବଦା ଟିମ୍ ଇଣ୍ଡିଆର ଶକ୍ତି ସମ୍ପର୍କରେ ଆଲୋଚନା କରୁ, କିନ୍ତୁ ବିପଦ ଶକ୍ତି ମଧ୍ୟ ଯଥେଷ୍ଟ, କାରଣ ନ୍ୟୁଜିଲାଣ୍ଡ ଅତୀତରେ ଆମକୁ ବିଭିନ୍ନ ସମୟରେ ବା ଗୋଟେ କଣ୍ଟେଷ୍ଟ ଦେଇଛି, ପ୍ରତିଦ୍ୱନ୍ଦିତା ଦେଇଛି।
ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡକୁ ଆମ ଟିମ୍ ହରେଇବ। ବିରାଟ କୋହଲିଙ୍କ ଆଉ ଗୋଟେ ସେଞ୍ଚୁରୀ।
ତେଣୁ ନ୍ୟୁଜିଲାଣ୍ଡ କେବେ ମଧ୍ୟ ବା ଦୁର୍ବଳ ନୁହେଁ ଏବଂ ନିଶ୍ଚୟ ଚ୍ୟାଲେଞ୍ଜ ଦେବ। ଏହି ମନୋଭାବରେ ଆମେ ନିଶ୍ଚୟ ଖେଳିବା ଦରକାର। ଗୌରବ, ନ୍ୟୁଜିଲାଣ୍ଡର ଯଦି ଆମେ ଚଳିତ ବା ବ୍ୟାଟିଂ ଫର୍ମ ଦେଖିବା, ତାହେଲେ କନୱେ କିଛିଟା ସଂଘର୍ଷ କରୁଛନ୍ତି, ରଚିନଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି ବା ମିଚେଲ କିଛି ସ୍କୋର କରିଛନ୍ତି, ୱିଲିୟମସନ୍ ଆସିବା ପରେ ସ୍କୋର ଦେଇଛନ୍ତି। ତେଣୁ ବ୍ୟାଟିଂ ଲାଇନ୍ ଅପ୍ ନ୍ୟୁଜିଲାଣ୍ଡର ମଧ୍ୟ କୌଣସି ମତେ ଦୁର୍ବଳ ନୁହେଁ।
ଦୁର୍ବଳ ନୁହେଁ ଏବଂ ନ୍ୟୁଜିଲାଣ୍ଡ ଯଦି ଆପଣ ଦେଖିବେ ଚିରାଚରିତ ଭାବରେ ଖାସ କରିକି 7-8 ବର୍ଷ ହବ ଏମିତି ଖେଳାଳି ତିଆରି କରୁଛନ୍ତି ଯେଉଁମାନେ କି ଭାରତୀୟ କଣ୍ଡିସନରେ ରନ୍ କରିପାରିବେ, ଆଇପିଏଲରେ ଖେଳିବା ତାଙ୍କୁ ସାହାଯ୍ୟ କରୁଛି। ଆପଣ ଦେଖିବେ ରଚିନ ରବୀନ୍ଦ୍ରନଙ୍କୁ ଦେଖିଲେ ସେ ଖାଲି ଭାରତୀୟ ନୁହନ୍ତି, ବା ଭାରତୀୟ ବଂଶଜ ନୁହନ୍ତି, ସେ ଭାରତୀୟ ଭଳିଆ ଦେଖାଯାଉଛନ୍ତି। ବ୍ୟାଟିଂ ବି ତାଙ୍କର ଫୁଟୱାର୍କ ଦେଖିବେ, ସେ ଯେଉଁଭଳି ଭାବରେ ଯାଉଛନ୍ତି, ମାନେ ରିଷ୍ଟର ବ୍ୟବହାର କରୁଛନ୍ତି। ଆପଣ ଡାରେନ୍ ମିଚେଲଙ୍କ ଖେଳ ଦେଖନ୍ତୁ, ସେଥିରେ ମଧ୍ୟ ଟିକେ ଟିକେ ସବକଣ୍ଟିନେଣ୍ଟ ପ୍ଲେୟାରଙ୍କ ଝଲକ ପାଇବେ। ତେଣୁ ଭାରତୀୟ କଣ୍ଡିସନ ହିସାବରେ ମୋତେ ଲାଗୁଛି ବୋଧେ ଆଜିକାଲି ନ୍ୟୁଜିଲାଣ୍ଡରେ କ୍ରିକେଟର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ତିଆରି କରାଯାଉଛି ଯେ ସେମିତି ଖେଳିପାରିଲେ ଆପଣ ଅଲରାଉଣ୍ଡ କ୍ରିକେଟର ହେଇପାରିବେ, କାରଣ ଆପଣଙ୍କୁ ଆପଣଙ୍କ କ୍ରିକେଟ କ୍ୟାରିୟରର ବହୁତ ଗୁଡ଼େ ପାର୍ଟ ଏପଟେ ଖେଳିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ବ୍ୟାଟିଂ କଥା କହିଲେ, କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ର ବାଲାନ୍ସ ବହୁତ ସୁନ୍ଦର ଭାବରେ ସେମାନେ କରିକି ରଖିଛନ୍ତି। ଅପସନ୍ ଆମଠୁ ବି ଅଧିକ ଅଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଦୁଇଟା ଜିନିଷ ଦେଖିବା ଏବଂ ଯେଉଁଭଳି ଭାବରେ ପିଚ୍ ଅଛି, ତେଣୁ ସେମାନେ ମଧ୍ୟ ତାଙ୍କ ସ୍ପିନରକୁ ନେଇକି ଆସିପାରିବେ। ମିଚେଲ ସାଣ୍ଟନର ଆଜି ମ୍ୟାଚ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲର ହେଇପାରିବେ। ଆପଣ ଯଦି ମନେ ଥିବ 19 କଥା, ସମସ୍ତେ ଟ୍ରେଣ୍ଟ ବୋଲ୍ଟଙ୍କ କଥା କହୁଛନ୍ତି, ମୁଁ କହୁଛି ମିଚେଲ ସାଣ୍ଟନର ହିଁ ସେ ମ୍ୟାଚ୍କୁ ହରାଇ ଦେଇଥିଲେ, କାରଣ ସେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତଙ୍କ ୱିକେଟ୍ ନେଇଗଲେ। ସ୍ପିନରକୁ ୱିକେଟ୍ ଦେବା ସେଇଭଳିଆ ପିଚ୍ରେ ମାନେ ଗୋଟେ ଭୁଲ ନିଷ୍ପତ୍ତି ଥିଲା ଆମ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର, ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଗଲେ। ତେଣୁ ମିଚେଲ ସାଣ୍ଟନର ଆଜି ପିଚ୍ ତାଙ୍କୁ ସୁହାଇବ ମଧ୍ୟ, କାରଣ ବ୍ୟବହୃତ ପିଚ୍ ହେଉଛି। ଆମେ ଯାହା ସୂଚନା ମଧ୍ୟ ଯାହା ଆମେ ଜାଣିଛୁ ଯେ ଏଇ ପିଚ୍, ଯୋଉ ପିଚ୍ରେ ଇଣ୍ଡିଆ ଏବଂ ଶ୍ରୀଲଙ୍କାର ମ୍ୟାଚ୍ ହେଇଥିଲା, ସେଇ ପିଚ୍ରେ ହିଁ ଖେଳ ହେବ। ତେଣୁ ସ୍ପିନର ବଢ଼ିଆ ଅଛନ୍ତି, ମ୍ୟାଟ୍ ହେନରୀ ନଥିଲେ ବି ଫର୍ଗସନ ଅଛନ୍ତି। ଫର୍ଗସନକୁ ଆମେ ଭୁଲି ଯାଉଛୁ ଯେ ସେ ଲେନ୍ଥରେ ବାଉନ୍ସର ହିଟ୍ କରିପାରିବେ, ଯଦି ସେ ଲାଇନ୍ ପାଇଗଲେ ବଢ଼ିଆ ବୋଲିଂ କରିବେ ଏବଂ ରୋହିତ ଯଦି ଫର୍ମକୁ ଆସିଗଲେ ତାହେଲେ ରଫ୍କୁ ଯେମିତି ଟ୍ରିଟ୍ କରିଥିଲେ ଆଙ୍କୁ ମଧ୍ୟ କରିପାରିବେ।
ବିଲକୁଲ, ଏବଂ ପ୍ରଥମ 10 ଓଭର ଦେଖୁଛେ ଆମେ ଟିମ୍ ଇଣ୍ଡିଆର ଖେଳିବା ଶୈଳୀ ହିଁ କିଛି ଭିନ୍ନ, କାରଣ ରୋହିତ ଶର୍ମା ଗୋଟେ ଜବରଦସ୍ତ ଷ୍ଟାର୍ଟ ଦେଉଛନ୍ତି ଏବଂ ଆଶା କରିବା ତାର ପୁନରାବୃତ୍ତି ଆଜି ସେ କରିବେ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ସବୁବେଳେ ଲେଫ୍ଟ ଆର୍ମ ଫାଷ୍ଟ ବୋଲରକୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସଂଘର୍ଷ କରି ଆସିଛନ୍ତି, କିନ୍ତୁ ତାହା ବିଦେଶ ମାଟିରେ ହୁଏତ ବା ଏସିଆନ୍ କ୍ଲାଇମେଟ୍ରେ ବା ଏସିଆନ୍ ପରିବେଶ ଭିତରେ ସେତେଟା ସଂଘର୍ଷ କରିନାହାନ୍ତି। ସେ ଦୃଷ୍ଟିକୋଣରୁ ଟ୍ରେଣ୍ଟ ବୋଲ୍ଟ କେତେ ଇଫେକ୍ଟିଭ ହୋଇପାରନ୍ତି, ବା ଯଦି ଆମେ ସର୍ଟ ଦୁଇଟି ୱିକେଟ୍ ବା ତିନିଟି ୱିକେଟ୍ ପକାଉଛେ, ତାହେଲେ ଆମ ପାଖରେ ସେଇ ଫର୍ମୁଲା ଅଛି କି ରାହୁଲକୁ ନେଇ ଆମେ ପୁଣି ଲମ୍ବା ଚାଲିପାରିବା?
ହ୍ୟାଲୋ।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହୁଛି କି ଲେଫ୍ଟ ଆର୍ମ ଫାଷ୍ଟ ବୋଲରକୁ ଆମେ ସବୁବେଳେ ସଂଘର୍ଷ କରି ଆସିଛେ, ତେଣୁ ଆଜିର ମ୍ୟାଚ୍ରେ ଟ୍ରେଣ୍ଟ ବୋଲ୍ଟଙ୍କ ଉପରେ ନଜର ରହିବ, କିଛି ଅଡ଼ୁଆ ବା ସେ ଗୋଟେ କିଛି ପରିସ୍ଥିତି ସୃଷ୍ଟି କରିପାରିବେ କି ଆଶଙ୍କା ରହୁଛି?
ଆପଣଙ୍କ ଭଏସ ଏତେ କ୍ଲିୟର ଆସୁନି। ମୁଁ ଅନୁମାନ କରୁଛି ଆପଣ ବୋଧେ ପଚାରୁଛନ୍ତି ଯେ ନ୍ୟୁଜିଲାଣ୍ଡର ପେସ୍ ବୋଲିଂର ଇଫେକ୍ଟ ଇଣ୍ଡିଆ ଉପରେ କଣ ରହିବ।
ଆଜ୍ଞା, ଖାସ କରିକି ଲେଫ୍ଟ ଆର୍ମ ଫାଷ୍ଟ ବୋଲର।
ଆପଣ ଶୁଣିପାରୁଛି ମୋ କଥା?
ଆଜ୍ଞା, କୁହନ୍ତୁ ସାର୍।
ଆକ୍ଚୁଆଲି ଏଇଟା ହଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍, କାହିଁକି ନା ଯୋଉ ୱାନଖେଡେରେ ହଉଛି, ମୁଁ ଫର ଏକ୍ଜାମ୍ପଲ ଯାଇଥିଲି, I was lucky to see the South Africa versus England match, ଯୋଉଟା କି କ୍ଲାସେନଙ୍କ ମ୍ୟାଚ୍ ବା କହିହବ। ମୁଁ ସେଇଥିରେ ଦେଖିଛି ଯେ ଦିନ 2ଟା ବେଳେ ଯୋଉ ହିଟ୍ ଆଉ ହ୍ୟୁମିଡିଟିରେ ଆମର ଏଠି ୱାନଖେଡେରେ ବୋଲିଂ କରିବାର ଚ୍ୟାଲେଞ୍ଜଟା କଣ ମୁଁ ଦେଖିଛି, ଆଉ ତାକୁ ଲାଇଟ୍ସରେ ବୋଲିଂ ବଲ୍ କେମିତି ବାନାନା ସୁଇଙ୍ଗ ହୁଏ ମୁଁ ସେଇଟା ବି ଦେଖିଲି, ଯେତେବେଳେ ଜାନସେନଙ୍କର ବଲ୍ ଆଉ ରବାଡାଙ୍କର ଆଉ ନିଙ୍ଗିଡିଙ୍କ ବଲ୍ ଯେତେବେଳେ ସୁଇଙ୍ଗ ହେଲା ମୁଁ ଦେଖିଲି, ମୁଁ ଜାଣିପାରିଲି ଯେ କେତେ ଚ୍ୟାଲେଞ୍ଜିଂ ହଉଛି ସେକେଣ୍ଡ ବ୍ୟାଟିଂ କରିବା। ଆଉ ଲୋକମାନେ ଏଠି ଟିକେ କ୍ୟାରିଡ ଆୱେ ହେଇଯାଉଛନ୍ତି ଭାବିକି ଯେ ଏଇଟା ହଉଛି ଚେଜିଂ ପିଚ୍, କାହିଁକି ନା ଏଠି ଡ୍ୟୁ ବହୁତ ଆସେ। କିନ୍ତୁ ମୁଁ ବମ୍ବେରେ ଯେତେ ଦିନ ରହିଛି, ଆମର ଏଠି ସନ୍ଧ୍ୟା ହେଲା ବେଳକୁ ପ୍ରାୟ 7ଟା 7:30। ଆପଣଙ୍କର ନିଜ ନଜର ଥିବ ଯେ ପ୍ରଥମେ ଯୋଉ ଟାଇମିଂ ଥିଲା, ଯେତେ ସବୁ ବାଇଲେଟରାଲ ସିରିଜ ବା ଆଗରୁ ମ୍ୟାଚ୍ ହଉଥିଲା, ସେଗୁଡାକ ହଉଥିଲା 2:30ରେ ନହେଲେ 3 ଓ କ୍ଲକରେ। ତେଣୁ ଗୋଟେ ଇନିଂସ ସରିକି ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ ହଉଥିଲା, ଯୋଉ 7:15ରେ ଚାଲୁ ହୁଏ, ଆଉ ଆରାଉଣ୍ଡ 8 ଓ କ୍ଲକ୍ ଡ୍ୟୁ ଆସିଯାଏ, 8, 7:45, 8। ତେଣୁ ଆପଣଙ୍କୁ ଅଲରେଡି ହାର୍ଡଲି 30-40 ମିନିଟ୍ସ ଭିତରେ ପୁରା ଡ୍ୟୁ ଆସିଯାଏ, ତେଣୁ ଆଉ ବଲ୍ ବେଶୀ କାମ କରେନି। କିନ୍ତୁ ଏବେ କଣ ହଉଛି, 6:15ରେ ଡସ୍କ ରହୁଛି, ମିକ୍ସ ଆଣ୍ଡ ମ୍ୟାଚ୍ ରହୁଛି, ସ୍ୟାଡୋ ଆଉ ସନଲାଇଟ୍ ଆଉ ଲାଇଟ୍ସ, ଆଉ ସେଥିରେ ପୁଣି ଟେମ୍ପରେଚର ଟିକେ କମୁଛି। ବର୍ତ୍ତମାନ ନଭେମ୍ବର, ଏଇଟା ମାର୍ଚ୍ଚ ମାସ ନୁହଁ ଯେମିତିକି ଆମେ ଖେଳିଥିଲେ ମାର୍ଚ୍ଚ ଏପ୍ରିଲରେ, ଯେତେବେଳେ ଆମେ 2011 ଫାଇନାଲ ଖେଳିଥିଲେ, ସେଠି ଯେମିତିଆ ଥିଲା। ଏଠି କଣ ହଉଛି ନା ନଭେମ୍ବରରେ ଟିକେ ଟେମ୍ପରେଚର ଡ୍ରପ୍ ହଉଛି 6ଟା ବେଳକୁ, ତାପରେ ହାଇ ଟାଇଡ୍ ଆସୁଛି ଆରବିଆନ ସିରୁ, ଆପଣ ଜାଣିଥିବେ ସିଟା ସାମ୍ନାରେ ଏକଦମ ୱାନଖେଡେ ଷ୍ଟାଡିୟମରେ। ଆଉ ତେଣୁ ସେଠି କଣ ହଉଛି ନା ବଲ୍ ଏକଦମ ଆଟଲିଷ୍ଟ 1.5 degrees more swing କରୁଛି ଫାଷ୍ଟ ବୋଲିଂ କରିବା କମ୍ପାରିଜନରେ, ଆଉ ଡ୍ୟୁ ଆସୁଛି। ଆପଣ ଯଦି ମନେ ଥିବ, ଇଂଲଣ୍ଡ ମ୍ୟାଚରେ ବି ମାର୍କ ଉଡ୍ ବହୁତ ମାରିଥିଲେ ପଛରେ, ଆଉ ସେଥିରେ ଆମେ ଦେଖିଲେ ମ୍ୟାକ୍ସୱେଲ କେମିତି ଭାବରେ ଖେଳିଲେ ଗୋଟେ ଗୋଡରେ।
ତେଣୁ ଡ୍ୟୁର ଇଫେକ୍ଟ ଅଛି ଆଉ ବହୁତ ସୁନ୍ଦର ବ୍ୟାଟିଂ କଣ୍ଡିସନ ହଉଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଏଠି ଆପଣଙ୍କୁ 5 ଓଭର ମିଳୁନି, ଏଠି ଆପଣଙ୍କୁ ନିୟରଲି 20 ଓଭର୍ସ, 15ରୁ 20 ଓଭର୍ସ ମିଳୁଛି, ଯୋଉଥିରେ କି ବଲ୍ ସୁଇଙ୍ଗିଂ କଣ୍ଡିସନ ବଢୁଛି, ସିମିଂ କଣ୍ଡିସନ ହଉଛି, ଆଉ ସେଥିରେ ପୁଣି ଡ୍ୟୁ ବି ଏତେ ରହୁନି। ଆଉ ଯଦି ଆପଣ ସେଥିରେ ଜାଣିଥିବେ, ଟ୍ରେଣ୍ଟ ବୋଲ୍ଟ ଆଉ ସାଉଦି ସୁଇଙ୍ଗ ଆଉ ସିମ୍ ପାଇଁ ହଉଛନ୍ତି ପ୍ରଖ୍ୟାତ। ଏସ୍ପେସିଆଲି ବୋଲ୍ଟ ନ୍ୟୁ ବଲରେ ବହୁତ ଇଫେକ୍ଟିଭ, ଆଉ ସୁଇଙ୍ଗିଂ ଟିକେ କଣ୍ଡିସନ ହେଲେ ସାଉଦି ବହୁତ ବେନିଫିଟ। ଆଉ ଦି ଜଣ ଯାକ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପ୍ରଚୁର ମ୍ୟାଚ୍ ଖେଳିଛନ୍ତି ୱାନଖେଡେରେ, ତେଣୁ ତାଙ୍କର ଏକ୍ସପିରିଏନ୍ସର ତାଙ୍କ ପାଇଁ ଏଇଟା ଗୋଟେ ଟାଇପର ହୋମ ପିଚ୍ ବି। ସେମାନେ ଆଗରୁ ଆଉ ବୋଲ୍ଟ ବି ବହୁତ ମ୍ୟାଚ୍ ଖେଳିଛନ୍ତି। ତେଣୁ ଆଉ 6ଟା ବେଳେ ଯେତେବେଳେ ମିକ୍ସ ଲାଇଟ୍ସରେ ଆଉ ଏତେ ଟିକେ ଡିଫିକଲ୍ଟ, ସେଠି ଯେତେବେଳେ ବୋଲିଂ କରିବେ, ଆଉ ଆମେ ଦେଖିଛେ ଯେ ସୁଇଙ୍ଗିଂ କଣ୍ଡିସନରେ, ଡିଫିକଲ୍ଟ କଣ୍ଡିସନରେ ଇଣ୍ଡିଆ 2/3 ବି ହେଇଥିଲା, 2 ଫର 3 ହେଇଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ।
ବିଲକୁଲ
ପ୍ରେସର କିନ୍ତୁ ଏଟା ନକଆଉଟ, ସେଠି କଣ ଆମେ ଜାଣିଥିଲେ ଯେ କୋହଲି ଆଉ ରାହୁଲ କେତେ ବଡ ପାର୍ଟନରସିପ କରି ଜିତିଥିଲେ, କିନ୍ତୁ ସେଠି ବି ଆପଣ ମନେ ଥିବ ଯେ କୋହଲିଙ୍କର କେମିତିଆ କ୍ୟାଚ୍ ଡ୍ରପ୍ କରିଥିଲେ ମିଚେଲ ମାର୍ଶ। ତ ତେଣୁ ଆମେ ଏମିତି କହିଦବାନି ଯେ ସେଇଟା ଗୋଟେ ଏକଦମ ପରଫେକ୍ଟ ଆଇଡିଆଲ ମ୍ୟାଚ୍ ଥିଲା ଇଣ୍ଡିଆ ପାଇଁ, ସେଠି କଣ ହେଇଥାନ୍ତା କହି ହଉନି। ଆଉ ଏଇଟା ହଉଛି
ବିଲକୁଲ, କିନ୍ତୁ ଅତୀତର ମ୍ୟାଚ୍ ମାନଙ୍କରୁ ଆମେ ଅନେକ ଶିକ୍ଷା ପାଇଛେ। ଆପଣ ଯେମିତି କହିଲେ କି 2 ରନ୍ରେ ମଧ୍ୟ 3ଟି ୱିକେଟ୍ ଯାଇଥିଲା ଏବଂ ତାକୁ ନେଇ ମଧ୍ୟ ଆମେ ଲମ୍ବା ସମୟ ଧରି ପ୍ରସ୍ତୁତି କରି ଆସୁଛେ। ଯଦି ଏମିତି ପରିସ୍ଥିତି ହୁଏ, ତାହେଲେ ଟିମ୍ ଇଣ୍ଡିଆର ବି ପ୍ଲାନ୍ କ'ଣ ଅଛି ଏବଂ ସେ ପ୍ଲାନ୍କୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିଛେ ପୂର୍ବରୁ। ତେଣୁ ଆଶା କରାଯାଇପାରେ ଯେକୌଣସି ପରିସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆ ନିଶ୍ଚୟ ମ୍ୟାଚ୍କୁ ନିଜ ହାତରେ ରଖିବ, କୌଣସି ପରିସ୍ଥିତିରେ ମଧ୍ୟ ମ୍ୟାଚ୍ ବାହାରକୁ ଯିବ ନାହିଁ। ତେବେ ଯଦି 100 ଓଭର ମ୍ୟାଚ୍ ଭିତରେ ଟିମ୍ ଇଣ୍ଡିଆ 70-80 ଓଭର ନିଜର ଆଧିପତ୍ୟ ବିସ୍ତାର କରିଦିଏ, ତାହେଲେ ନିଶ୍ଚୟ ସହଜ ଭାବରେ ମ୍ୟାଚ୍ ହାତକୁ ଆସିଯିବ। ଗୌରବ, ହୁଏତ ଡ୍ୟୁ ଫ୍ୟାକ୍ଟର ହୋଇନପାରେ, କିନ୍ତୁ ଫ୍ଲଡ୍ ଲାଇଟ୍ରେ ଯିଏ ସେକେଣ୍ଡ ବ୍ୟାଟିଂ ଆରମ୍ଭ କରିବ, ସେ ଘଣ୍ଟାକ ବା ଅଧଘଣ୍ଟା ସମୟ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସେଇ ସମୟରେ ହିଁ ୱିକେଟ୍ ଯାଇପାରେ, ଯାହା ଆମେ ପୂର୍ବରୁ ଦେଖୁଥିଲେ। ସେମିତି ହିଁ କିଛି ପୁନରାବୃତ୍ତି ହେବ କି?
ସେଇଟା ହବ ଯେ ଇଣ୍ଡିଆ ଯଦି ଫର୍ଷ୍ଟ
ଦେଖନ୍ତୁ, ମୁଁ ପିଚ୍ ରିପୋର୍ଟ ବି ଦେଖୁଥିଲି ଏବଂ ଗୋଟେ କଥା, ସମାନ କଥା ଯାହା ମୁଁ କହୁଥିଲି ବି, ଆପଣ ଯୋଉ ଭାବୁଛନ୍ତି ଯେ ପ୍ରଥମ କିଛି ଓଭର, 20 ଓଭର ଦ୍ୱିତୀୟ ଇନିଂସରେ ଯଦି ଯୋଉ ଟିମ୍ ରହିକି ଖେଳିଲା ବା କିଛି ସମୟ ଦେଲା, ତାପରେ ଯାଇ ସେ ବହୁତ ରନ୍ କରିପାରିବେ, କାରଣ ଡ୍ୟୁ ଫ୍ୟାକ୍ଟର ଆସିବ। ଡ୍ୟୁ ଫ୍ୟାକ୍ଟର ବର୍ତ୍ତମାନ ବହୁତ ଡିଲେ ହେଇଗଲାଣି ଟୁର୍ଣ୍ଣାମେଣ୍ଟ, ଡ୍ୟୁ ଫ୍ୟାକ୍ଟର ଆସିବ। କିନ୍ତୁ ଡ୍ୟୁ ଫ୍ୟାକ୍ଟରର ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ସେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମ କ'ଣ ଆପଣଙ୍କ ପାଖରେ ଅଛି କି? ଆପଣ ୱିକେଟ୍ ହରେଇ ନଥିବେ ଯଦି ସେଇ ପ୍ଲାଟଫର୍ମ ଥିବ। ତେଣୁ 20 ଓଭର ବା 15 ଓଭର ଯୋଉ କଥା କହିଲେ, ଦେଖିକି ବ୍ୟାଟିଂ କରିବାକୁ ପଡ଼ିବ, ବଲ୍ ସୁଇଙ୍ଗ କରିବ ହିଁ କରିବ, ପବନ ଅଛି। ତେଣୁ ଆମେ ସେଇ ହିସାବରେ ଦେଖିବାକୁ ଗଲେ ଏମିତି ଗୋଟେ ପିଚ୍, ଗୋଟେ ବ୍ୟବହୃତ ପିଚ୍, ତେଣୁ ପ୍ରଥମେ ବ୍ୟାଟିଂ କରିବା ସ୍ପିନର ମାନଙ୍କ ରୋଲଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ହବ ଆଜି। ତେଣୁ ଭାରତୀୟ ସ୍ପିନର ମାନେ କେମିତି ବୋଲିଂ କରିବେ ସେଇଟା ଦେଖିବାକୁ ହବ। କୁଲଦୀପକୁ ଆମେ ମାନେ ଏତେ ଅଧିକ ଆଜି ଆଲୋଚନା କରିନେ, କିନ୍ତୁ କୁଲଦୀପ ଆଜି ମ୍ୟାଚରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲର ହେଇପାରିବେ ମୁଁ ଭାବୁଛି।
ବିଲକୁଲ, ଏବଂ ଆଉ କିଛି ସମୟ ପରେ ଟସ୍ ପଡ଼ିବ। ଟସ୍ ପୂର୍ବରୁ ଆମେ ଦେଖୁଛେ ୱାଙ୍ଖଡ଼େ ଷ୍ଟାଡିୟମ ବା ପରିସର ଗୋଟେ ପ୍ରକାର ଜନଗହଳିପୂର୍ଣ୍ଣ ଲୋକାରଣ୍ୟ ପରିବେଶ। ଆମେ ସେଠାକାର ପରିସ୍ଥିତି ପରିବେଶ ସମ୍ପର୍କରେ କିଛିଟା ଦୃଶ୍ୟ ଦେଖିନେବା। ଆମ ପ୍ରତିନିଧି ପ୍ରୀତି ୱାଙ୍ଖଡ଼େ ଷ୍ଟାଡିୟମ ପରିସରରୁ ଅଧିକ ସୂଚନା ବା ଅଧିକ ଚିତ୍ର ଦେଖାଉଛନ୍ତି ଆପଣମାନଙ୍କୁ।
It looks like a redemption time for Team India. That's what the fans are saying at the Marine Drive right across Wankhede Stadium. Some fans already have this time to erase the World Cup 2019 semi-final memories with the picture of when India just lost the knockouts by an inch against New Zealand in 2019. There's another poster here wherein Rohit is saying team jitne ke liye hum kya karenge, and then there are memes right here. So of course, fans who welcome the Team India to Wankhede Stadium are all excited. They have a message for Team India. Clearly, most of them are expecting the magic to happen. What happened in 2011 at Wankhede Stadium. You're speaking about 2019.
Yes.
Clearly, it was India versus New Zealand then.
Yes.
It's again India versus New Zealand. A tough team, a tough fight that's there for us. What do you think? What is your message for Team India?
My message for Team India is be fearless, like they have been throughout the tournament. Play aggressive at the top and put pressure on the opponent. The rest will take care of itself.
Do you think we'll be able to overcome what happened in 2019? Will we be able to beat New Zealand in the knockout today?
Definitely, we will definitely exorcise the ghost of 2019 and create history today. And then go further to Ahmedabad and win the finals there.
Of course, everyone is expecting that the next match at Ahmedabad would be the 11th unbeaten streak for India. It's been 9 unbeaten streak. Tell me, who is your favorite player? You clearly saw all the players going inside the Wankhede right now. Who's your favorite player and what was your feeling when they went inside?
Okay, this is my first match that I've come to watch to a stadium. This is my childhood dream, which he has fulfilled. He is my brother.
So it was very an unbelievable moment. And my favorite player Virat Kohli was sitting right at the top of the at the start of the bus. It felt very I'm speechless to say anything about it. But yes, definitely we are a very strong team this year, and we are going to definitely win this one as well.
What is your expectation from Virat Kohli? 49th ODI century equal to the god Sachin Tendulkar's record right now. What are your expectations from him now in this match?
Definitely, the dream in us is for him to achieve the 50th century today as well. But looking at the opponent and all, we want him to play according to the situation and not for the ODI century, which he always does. So yes, he will score a century. We will win this match with a very good margin today.
Yes, of course, fans are expecting that to be a huge margin. I'll show you visuals of fans who've gathered all the way at Marine Drive to cheer for Team India. This is in fact right across Wankhede, and right behind me is Wankhede Stadium. And we also see that there are fans who are right here. We try to speak to some of them. One of them has come all the way from Kolkata. He is a Dada fan. He is a Sourav Ganguly fan. आप शंखनाद बजाते हैं। That's the Shankhnaad according to him, which marks the beginning of special auspicious moment. बताइए, आप कोलकाता से स्पेशली आए हैं, क्या आप हर मैच के लिए जाते हैं?
ओ मैं यही चाहता हूँ, जो इंडिया चैंपियन होने का जो दौर शुरू तो हुआ था चेन्नई से, अभी चल रहा है। और ये जो शंख में शंख वर्ल्ड कप जो चेन्नई से दौड़ शुरू किया था, अभी चला है। और वो जो आज जो मैच है न्यूजीलैंड के साथ, ये मैच जीतेंगे और इसके बाद अहमदाबाद जीतेंगे और चैंपियन भी होंगे। और मेरा दादा ने जो जोड़ी बना दिया, वो रोहित शर्मा और राहुल द्रविड़ का ये जुटी कमाल का जोड़ी है। ये जुटी नॉन स्टॉप चैंपियन होने का जुड़ी है। ये अहमदाबाद में चैंपियन होने के बाद मैं ये दौर थामेंगे। चक दे इंडिया, कम ऑन इंडिया, और ये जीतेगा इंडिया।
भारत माता की। सो यस, क्लियरली बताइए।
भारत माता की।
So yes, we're seeing that there are fans who've come with World Cup, replica of World Cup, if we can say, hoping that India takes home the World Cup on 19th, once there is the finals at Ahmedabad. But meanwhile, we're wishing luck to Team India to win this semi-final against New Zealand.
ଦେଖୁଥିଲେ ଆପଣ ବର୍ତ୍ତମାନ ଷ୍ଟାଡିୟମ ପରିସରର ଦୃଶ୍ୟ, କାରଣ ଆଉ କିଛି ସମୟ ଭିତରେ ଟସ୍ ପଡ଼ିବ। ଟସ୍ ପରେ ମଧ୍ୟ ଆମେ ଅପଡେଟ୍ ଆପଣମାନଙ୍କୁ ଜଣାଇବୁ କିଏ ଟସ୍ ଜିତୁଛି ଏବଂ କ'ଣ ନିଷ୍ପତ୍ତି ନେଉଛି ଏବଂ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଶୋଭନା, ବା ଟସ୍ ଯିଏ ଜିତିବ ବା ଯଦି ଟିମ୍ ଇଣ୍ଡିଆ ଜିତୁଛି ତାହେଲେ ବ୍ୟାଟିଂ ନେବ, ଏଇ ଆଶା ଆମେ କରିପାରିବା କି?
ହଁ, ନିଶ୍ଚୟ ଭାବରେ। ଟସ୍ କିଏ ଜିତିବ, କାଶ ମୋର ଭିତରେ ଟିକେ ଆଷ୍ଟ୍ରୋଲୋଜିର ଗୁଣ ଥାନ୍ତା, ମୁଁ ଏତେବେଳୁ ପ୍ରେଡିକ୍ଟ କରିକି କହିଦିଅନ୍ତି। ବଟ୍ ଟାଇମ୍ ଅଲମୋଷ୍ଟ ହେଇଗଲାଣି। ଏବେ ଟସ୍ର ନ୍ୟୁଜ୍, କେଉଁ ମୋମେଣ୍ଟରେ ଟସ୍ ପଡ଼ିବ, ଆମ ପାଖକୁ ନ୍ୟୁଜ୍ ଆସିବ। ଯଦି ଇଣ୍ଡିଆ ଜିତୁଛନ୍ତି, ଆମ ଟିମ୍ ଜିତୁଛନ୍ତି ଆଉ ବ୍ୟାଟିଂର ଡିସିଜନ୍ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଆଉ ଯେଉଁ ଫ୍ୟାନ୍ସ ମାନେ ଏତେ ଖୁସି ହେଇକି ଗ୍ରାଉଣ୍ଡ ବାହାରେ ୱେଟ୍ କରିଛନ୍ତି, ମୁଁ ବହୁତ ଜିଲସ୍ ଫିଲ୍ କରିଛି କି ଘରେ ଆମେ ଟିଭି ସ୍କ୍ରିନ୍ରେ ଏମିତି ଲାଖିକି ରହୁଛୁ, ଆଉ ତାଙ୍କ ପାଇଁ କେତେ ବଢ଼ିଆ ଦିନ ଯେ ଆଜି ସେମିଫାଇନାଲ୍ ସେମାନେ ଦେଖିବାକୁ ଯାଉଛନ୍ତି। ଆଉ ମୋତେ ତ ଲାଗୁଛି ଆଜି ଯେମିତି ଆମର ଫାଇନାଲ୍ ମ୍ୟାଚ୍ ହିଁ ହେଉଛି। ଏତେ ଏକ୍ସାଇଟମେଣ୍ଟ ଆମ ଲୋକଙ୍କ ଭିତରେ, ଏତେ ଏନର୍ଜି, ଆମ ଟିମ୍ର ପ୍ଲେୟର୍ସ ମାନେ ଏତେ ପ୍ରସ୍ତୁତ ଅଛନ୍ତି ଆଉ ଅପୋନେଣ୍ଟ ବି ସେତିକି ଷ୍ଟ୍ରଙ୍ଗ ଅଛି। ମୋତେ ପୁରା ଲାଗୁଛି ଆମେ ଆଜି 19 ନଭେମ୍ବରରେ ବସିଛେ ଆଉ ଫାଇନାଲ୍ ମ୍ୟାଚ୍ ଆଡ଼କୁ ଯାଉଛେ ଆଉ ଇଣ୍ଡିଆର ଜିତିବାର ଚାନ୍ସେସ୍ ଅଛି।
ବିଲକୁଲ, ଏବଂ ଆଉ ଦୁଇ ଷ୍ଟେପ୍, ଯେମିତି ମୁଁ ପୂର୍ବରୁ କହୁଥିଲି କି ଦୁଇ ପାଦ ଯଦି ଆମେ ଯାଉଛେ ତାହେଲେ ବିଶ୍ୱକପ୍ ଆମ ହାତରେ ହେବ। ଗୌରବ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଗତ ମ୍ୟାଚ୍ରେ ସମ୍ଭବତଃ ପ୍ଲେଇଂ 11ରେ ଆଉ କୌଣସି ପରିବର୍ତ୍ତନ ହୋଇନପାରେ। ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ଏଇ ଟିମ୍ ଇଣ୍ଡିଆ ବା ଏଇ ପ୍ଲେଇଂ 11 ହିଁ ଚାଲିପାରେ।
ଠିକ କହିଲେ, ଏଇ ପ୍ଲେଇଂ 11 ସହିତ ହିଁ ଯିବାକୁ ଚାହିଁବେ। ଆଉ ପ୍ଲେଇଂ 11 ପ୍ରଶ୍ନ ହିଁ ଆସିବନି। ଏବେ ପ୍ରଶ୍ନ ରହିବ ଏଇ ପ୍ଲେଇଂ 11 ଖେଳିବେ କେମିତି? ମାନେ ଆପଣ ଆପଣଙ୍କର ସବୁଠୁ ଭଲ ଖେଳ ଆପଣଙ୍କ ଏଇ ଟାଇମରେ ଦେଖିବାକୁ ଚାହିଁବେ। ରୋହିତ ଶର୍ମା ଏପର୍ଯ୍ୟନ୍ତ ଶତକ ସେଇ ପରିମାଣରେ କରିନାହାନ୍ତି, ତେଣୁ ହୁଏତ ସେଇଟା ବଞ୍ଚେଇକି ରଖିଛନ୍ତି ସେମିଫାଇନାଲ ପାଇଁ, ଫାଇନାଲ ପାଇଁ। ଶ୍ରେୟସ ଆୟରଙ୍କୁ ନିଜ ୱାର୍ଲଡ କପ୍ର ଗୋଟେ ହିରୋ ହେଇପାରିବେ, କାରଣ ଘରେ ଆଉ ୱାର୍ଲଡ କପ୍ ହବାର ସେତିକି ମୌକା ତାଙ୍କୁ ହୁଏତ ମିଳି ନପାରେ। କେଏଲ ରାହୁଲ ମଧ୍ୟ ତାଙ୍କ ଟ୍ୟାଲେଣ୍ଟ ଯେତିକି ସେତିକି ପରିମାଣରେ ରନ୍ କରିପାରିବେ ବୋଲି ଚାହିଁବେ। ତେଣୁ ଆମେ ଦେଖିବା ଯେ ଏଇ ଯୋଉ ଖେଳାଳିମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଯେ ଆଉ ଘରେ ୱାର୍ଲଡ କପ୍ କେବେ ହବ, ବହୁତ ସମୟ ପରେ ହବ, ନିଜ ହୋମ ଗ୍ରାଉଣ୍ଡରେ ଅଛି, ତେଣୁ ହିରୋ ହବାର ଚାନ୍ସ ଅଛି। ଆଉ ଏଇ ଦୁଇଟି ମ୍ୟାଚ୍ ଆପଣଙ୍କୁ ହିରୋ ନହେଲେ ଜିରୋ କରିଦିଏ।
ବିଲକୁଲ, ଏବଂ ଏଭଳି କିଛି ମ୍ୟାଚ୍ ଲମ୍ବା ସମୟ ଧରି ସ୍ମୃତି ହୋଇ ରହିଥାଏ। ସେ 2011ର ସେମିଫାଇନାଲ କଥା କୁହନ୍ତୁ, ଆଜି ଯାଏଁ ସମସ୍ତଙ୍କ ମନରେ ଉଜ୍ଜୀବିତ ରହିଛି। ତେଣୁ ଆଜିର ମ୍ୟାଚ୍ ମଧ୍ୟ ସେଭଳି କିଛି ହଉ ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ଲମ୍ବା ସମୟ ଧରି ଆମେ ମଧ୍ୟ ଏହି ମ୍ୟାଚ୍କୁ ନେଇ ଆଲୋଚନା ଏବଂ ଚର୍ଚ୍ଚା କରିବା ପାଇଁ ଇଚ୍ଛା କରିବୁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆମେ 5 ବୋଲର ସହିତ ଯାଉଛେ।
ଆମ ପାଇଁ ଫଳପ୍ରଦ ହୋଇଛି। ଏମିତି ପରିସ୍ଥିତି ହୋଇନି କି 6 ନମ୍ବର ବୋଲରର ଆବଶ୍ୟକତା ପଡ଼ିଛି। ଯଦି ଆବଶ୍ୟକତା ପଡ଼େ, ଆମେ ପୂର୍ବ ମ୍ୟାଚ୍ରେ ଦେଖିଲେ ବିରାଟ, ରୋହିତ, ଏମାନେ ତାକୁ ପୂରଣ କରିପାରିବେ କି? ମୁଁ ଏଇ ପ୍ରଶ୍ନ ନେଇ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ୟାରି ଭିତରେ ବଡ଼ ଖବର ଆସୁଛି, ଅର୍ଥାତ୍ ଟସ୍ ଅପଡେଟ୍, ଟିମ୍ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ। ବର୍ତ୍ତମାନ ସମୟର ବଡ଼ ଖବର, ଟସ୍ ଜିତିବା ପରେ ରୋହିତ ଶର୍ମା ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଆଲୋଚନା କରାଯାଉଥିଲା କି ଯେଉଁ ଦଳ ଟସ୍ ଜିତିବ ନିଶ୍ଚୟ ବ୍ୟାଟିଂ କରିବା ପାଇଁ ପସନ୍ଦ କରିବ ଏବଂ ଗୋଟିଏ ବଡ଼ ସ୍କୋର ଛିଡ଼ା କରିବା ପାଇଁ ଚେଷ୍ଟା କରିବ ଏବଂ ନିଶ୍ଚୟ ଆମେ କହିପାରିବା ଭାଗ୍ୟବାନ କି ରୋହିତ ଶର୍ମା ଟସ୍ ଜିତିଛନ୍ତି ଏବଂ ବର୍ତ୍ତମାନ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ଶୋଭନା, ଯେଉଁ ଆଶା କରୁଥିଲେ ତାହା ହିଁ ହେଲା, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। କେତେ ବଡ଼ ସ୍କୋର ଆଶା କରାଯାଇପାରେ ଏବଂ କେତେ ସ୍କୋର ହେଲେ ଆମେ ନିଶ୍ଚିତ ବିଜୟ କହିପାରିବା?
ପ୍ରଥମ କଥା ଆମକୁ କଂଗ୍ରାଚୁଲେସନ୍ସ, ଆମେ ଟସ୍ ଜିତିଲେ, ଏବେ ମ୍ୟାଚ୍ ଜିତିବା ଉପରେ ଫୋକସ୍ କରିବା। ୱେଦର ଭଲ ଦେଖାଯାଉଛି ଆଉ ଆଜିର ପାଗରେ ସମସ୍ତେ ବଢ଼ିଆ ଖେଳନ୍ତୁ, ଆମର ଟିମ୍ ଟପ୍, ଆମର ପ୍ଲେଇଂ 11 ଭଲରେ ଖେଳନ୍ତୁ ଆଉ ଫ୍ୟାନ୍ସ ମାନେ ବଢ଼ିଆ ଏନ୍ଜୟ କରନ୍ତୁ। ହାଇ ସ୍କୋରିଂ ନିଶ୍ଚିତ ଆମେ ଆଶା କରିବା। It's New Zealand, ଏଇଟା କୌଣସି ଅନ୍ୟ ଟିମ୍ ନୁହଁ ଯାହାଙ୍କୁ ଆମେ ଇଜିଲି ଡରେଇ ପାରିବା ବା ଇଜିଲି ଚାପ ପକାଇ ପାରିବା। ନିଶ୍ଚିତ ଭାବରେ ଆମେ 290, 300, max 310 ଏଇଭଳିଆ ଯଦି ଗୋଟେ ଟାର୍ଗେଟ୍ କରୁଛେ, ତାହେଲେ ଆମ ବୋଲରମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ଆଉ ରନ୍ ମିଳିବ ତାଙ୍କୁ ଅଲ୍ ଆଉଟ୍ କରିବା ପାଇଁ, ଅଟକେଇବା ପାଇଁ।
ବିଲକୁଲ, ଏବଂ ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ 330, 350 ସ୍କୋର କେତେ ଦୂର ସମ୍ଭବ? କାରଣ ଗୌରବ ମଧ୍ୟ କିଛି ସମୟ ପୂର୍ବରୁ ଆକଳନ କରୁଥିଲେ ପିଚ୍ କିଛିଟା ସ୍ଲୋ ରହିପାରେ, ଫିଲ୍ଡ କିଛିଟା ସ୍ଲୋ ରହିପାରେ, ତେଣୁ ହୁଏତ 330, 340 ସମ୍ଭବ ମନେ ନ ହୁଏ, କିନ୍ତୁ 270, 80 ବା 300 ପାଖାପାଖି ନିଶ୍ଚୟ ଗୋଟେ କମ୍ଫର୍ଟେବୁଲ ସ୍କୋର କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ମୋର ସେଇ ପ୍ରଶ୍ନ ହିଁ ରହିବ। ଆମେ 5 ବୋଲର ସହିତ ଯାଉଛେ ଏବଂ ଦ୍ୱିତୀୟ ଇନିଂସରେ ଆମେ ବୋଲିଂ କରିବା। ଯଦି ଆବଶ୍ୟକତା ପଡ଼େ, ଆମେ ଯେମିତି ଦେଖିଥିଲେ ପୂର୍ବ ମ୍ୟାଚ୍ରେ ରୋହିତ, ବିରାଟ, ଶୁଭମନ, ସୂର୍ଯ୍ୟକୁମାର ବୋଲିଂ କରିଥିଲେ, ବାସ୍ତବରେ ସିକ୍ସଥ ବୋଲିଂ ଅପସନ୍ ସେମାନଙ୍କୁ ବ୍ୟବହାର କରାଯାଇପାରେ କି? କ୍ଷମା କରିବେ, ବୋଧେ ଅମ୍ବିକା ମହାପାତ୍ରଙ୍କ ସହିତ ଯୋଗାଯୋଗ ହେଉନି। ଗୌରବ, ସେଇ ପ୍ରଶ୍ନ ହିଁ ମୋର ରହିବ। ଆମେ ଦ୍ୱିତୀୟରେ ବୋଲିଂ କରିବା, ଅର୍ଥାତ୍ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଏପଟେ 6 ନମ୍ବର ବା ସେଭଳି କୌଣସି ଗୋଟେ ରେକଗ୍ନାଇଜ୍ ବୋଲର ନାହାନ୍ତି ଆମ ସହିତ।
6 ନମ୍ବର ପାଖକୁ ଆଉ ଯିବାକୁ ଚାହିଁବେନି ଆମେ। 5 ନମ୍ବର ଏଇ ଯେତିକି ଅଛନ୍ତି ବୋଲର ତାଙ୍କୁ ହିଁ ବ୍ୟବହାର କରିବା। ଏବଂ ଯେହେତୁ ଆମେ ଦ୍ୱିତୀୟରେ ବୋଲିଂ କରିବା, ବର୍ତ୍ତମାନ ଦ୍ରୁତ ବୋଲର ମାନଙ୍କ ରୋଲଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲା ସ୍ପିନରଙ୍କ ଠାରୁ। ଆମକୁ ଏଇ ଦ୍ରୁତ ବୋଲର ମାନେ ଆଗରୁ ବି ରେଜଲ୍ଟ ଦେଇଛନ୍ତି। ଆଜି ଆଶା କରିବା ମହମ୍ମଦ ସାମି ସେଇ ଯୋଉ ଲେନ୍ଥକୁ ହିଟ୍ କରନ୍ତୁ, କାରଣ ଆଜି ବ୍ୟାକଅପ୍ ଲେନ୍ଥ ଯୋଉ ଏରିଆଟା ଅଛି, ଥ୍ରୀ କ୍ୱାର୍ଟର ଲେନ୍ଥରେ ଆଜି ଘାସ ଅଛି। ତେଣୁ ମହମ୍ମଦ ସାମି ତାଙ୍କ ସିମ୍ର ବ୍ୟବହାର କରିକି ଯଦି ସେଇ ଲେନ୍ଥରେ ବୋଲିଂ କରିଦେଲେ ଦୁନିଆର କୌଣସି ବି ଟିମ୍ ଖେଳିବା କଷ୍ଟ ହେଇଯିବ। ତେଣୁ ଆମେ ଆଶା କରିବା ଯେ ସାମି ତାଙ୍କ ଲେନ୍ଥ ପାଇଯାଆନ୍ତୁ ଆଜି। ବୁମରା ତ ଏମିତିରେ ବି ଭଲ ଫର୍ମରେ ଅଛନ୍ତି।
ବିଲକୁଲ, ଏବଂ ଦର୍ଶକଙ୍କୁ ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି କି ଶେଷ ଲିଗ୍ ମ୍ୟାଚ୍ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଖେଳିଥିଲା ଏବଂ ଆପଣଙ୍କର ମନେ ଥିବ 357 ରନ୍ର ଏକ ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ ଏବଂ ଯେତେବେଳେ ଦ୍ୱିତୀୟ ପାଳିରେ ଶ୍ରୀଲଙ୍କା ବ୍ୟାଟିଂ କରିଥିଲା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏବଂ କୁହାଯାଏ ୱାଙ୍ଖଡ଼େ ଷ୍ଟାଡିୟମରେ ଯେତେବେଳେ ଫ୍ଲଡ୍ ଲାଇଟ୍ ଅନ୍ ହେବ ଏବଂ ଦ୍ୱିତୀୟରେ ଯେଉଁ ଦଳ ବ୍ୟାଟିଂ କରିବ ନିଶ୍ଚୟ ତା ପାଇଁ ସେ ଘଣ୍ଟାଟା ବା ଘଣ୍ଟେ ବା ଦେଢ଼ ଘଣ୍ଟା କଷ୍ଟସାଧ୍ୟ ସମୟ ହେବ ଏବଂ ସେହି ସମୟ ନ୍ୟୁଜିଲାଣ୍ଡ ସାମ୍ନା କରିବା ପାଇଁ ଯାଉଛି। ଏବଂ ଏପଟେ ଆମେ ଦେଖୁଛେ ଜସପ୍ରୀତ ବୁମରା ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ ଏବଂ ମହମ୍ମଦ ସାମି ହୁଅନ୍ତୁ, ସମସ୍ତେ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଟିମ୍ ମଧ୍ୟ ଅନଚେଞ୍ଜ ରହିଛି। ଅର୍ଥାତ୍ ଯେଉଁ ପ୍ଲେଇଂ 11 ଆମେ ଶେଷ ଲିଗ୍ ମ୍ୟାଚ୍ ଖେଳିଥିଲେ ନେଦରଲ୍ୟାଣ୍ଡ ସହିତ, ସେଇ ପ୍ଲେଇଂ 11 ସହିତ ହିଁ ପଡ଼ିଆକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ। ତେଣୁ କୌଣସି ପ୍ରକାର ପରିବର୍ତ୍ତନ ନାହିଁ ବା ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବା ସମନ୍ୱୟ ଥିଲା ସେଇ ସମନ୍ୱୟ ହିଁ ଦେଖିବା ପାଇଁ ମିଳିବ, କୌଣସି ପ୍ରକାର ଅସୁବିଧା ନାହିଁ କୁହାଯାଇପାରେ। ଗୌରବ, ପ୍ରଥମ ବ୍ୟାଟିଂ କେତେ ଆଶା କରାଯାଇପାରେ, ସ୍କୋର କ'ଣ ହୋଇପାରେ, କେତେ ରନ୍ ବୋର୍ଡରେ ଲାଗିଲେ ଟିମ୍ ଇଣ୍ଡିଆ ଆମେ ମନେ କରିବା କି ଗୋଟେ ଭଲ ଜାଗାରେ ବା ଭଲ ସ୍ଥିତିରେ ରହିପାରିବ?
ଦେଖନ୍ତୁ, ଯଦି 300 ରନ୍ ଭାରତ କରିଦେଉଛି ନା ଏ ପିଚ୍ରେ, ତାହେଲେ ଆମେ କହିପାରିବା ଯେ ଆମ ବୋଲର ମାନଙ୍କୁ ଯଥେଷ୍ଟ ମିଳିଯାଇଛି। ଆମେ ବୋଲର ମାନେ ଯେମିତି ବୋଲିଂ କରୁଛନ୍ତି, ପିଚ୍ ହିସାବରେ 300 ରନ୍ କରିବା ବି ବହୁତ କଷ୍ଟ କାମ। କିନ୍ତୁ ଏଇଭଳି ପିଚ୍ରେ ମଧ୍ୟ ଆମେ 357 ରନ୍ କରିଥିଲେ। ଅର୍ଥାତ୍ ଆମ ପାଖରେ ଯେଉଁ ଅପୋଜିସନ୍ ଥିଲା ଟିକେ ୱିକ୍ ଅପୋଜିସନ୍ ଥିଲା, ସେଇଟା ଅଲଗା କଥା, କିନ୍ତୁ ଆମର କ୍ଲାସ୍ ଅଛି କରିବା ପାଇଁ। କିନ୍ତୁ ମୁଁ ଏବେ ବି କହିବି ଯେ 300, 310 ବି ଅଧିକ ହେଇଯାଉଛି, 290ରୁ 300 ମୁଁ କହିବି। ଏଇ ସ୍କୋର ଯଦି କରିଦେଉଛନ୍ତି ଭାରତ ଆଜି, ତାହେଲେ ଆମେ କହିପାରିବା ଯେ ବୋଲର ମାନଙ୍କୁ ତାଙ୍କ ରନ୍ ଦେଇ ଦେଇଛନ୍ତି, ଏବେ ବୋଲର ମାନଙ୍କ କାମ ରହିବ। ତେଣୁ ସେଇ ହିସାବରେ ଖେଳିବାକୁ ପଡ଼ିବ। ଏଇଟା ସ୍ଲୋ ପିଚ୍ ବୋଲି ରୋହିତ ଶର୍ମା ମଧ୍ୟ କହିସାରିଛନ୍ତି ଆସିକି ଟସ୍ରେ।
ବିଲକୁଲ। ଶୋଭନା, ଯେମିତି ଆମେ ଆଲୋଚନା କରୁଥିଲେ କି ଫ୍ଲଡ୍ ଲାଇଟ୍ରେ କିଛି ସମୟ ବ୍ୟାଟିଂ କରିବା ପାଇଁ ଅସୁବିଧା ଏବଂ ସେ ସମୟ ଟିମ୍ ଇଣ୍ଡିଆ ପାଇଁ ଆସୁଛି, ସୁଯୋଗ ଆସୁଛି କି ଆମେ ୱିକେଟ୍ ଅକ୍ତିଆର କରିପାରିବା।
ହଁ।
ହଁ, ନିଶ୍ଚୟ ଭାବରେ। ତାପରେ ଆମେ ଯେଉଁ ରନ୍ ସ୍କୋରିଂ କଥା ବି କହୁଛେ, 300 ରନ୍ କରିବା ବି ଏତେ ଇଜି ହେବନି, କାହିଁକି ନା ଆମ ବୋଲର୍ସ ମାନେ ଯେମିତି ଷ୍ଟ୍ରଙ୍ଗ ଅଛନ୍ତି, ଆମର ଯେମିତି ଗୋଟେ ବର୍ତ୍ତମାନ ୱାର୍ଲଡ କପ୍ର କିଛି ମ୍ୟାଚ୍ରେ ଗୋଟେ 4-5 ୱିକେଟ୍ସର ଗୋଟେ ଟ୍ରେଣ୍ଡ ଚାଲିଛି। ଆମର ଶମି ଆଉ ଜାଡେଜା ପାଞ୍ଚ ପାଞ୍ଚଟା ୱିକେଟ୍ ନେଇଛନ୍ତି। ସେପଟେ ସାଣ୍ଟନରଙ୍କର ବି କ୍ୟାପାବିଲିଟି ରହିଛି, ସିଏ ବି ଗୋଟେ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତେଣୁ ଫର୍ଗସନ୍, ସାଣ୍ଟନର ଆଉ ବୋଲ୍ଟ ଆମକୁ ସେତିକି ହାଇରନ୍ କରିବା ଦେବାର ବି ରହିଛି। ପ୍ଲସ୍ ଆମ ବୋଲର୍ସ ମାନେ ମୁଁ ତ ଦେଖୁଛି ସବୁ ପ୍ରକାରର କଣ୍ଡିସନରେ ବଢ଼ିଆ ବୋଲିଂ କରୁଛନ୍ତି, ଯେତେବେଳେ ଫର୍ଷ୍ଟ ବୋଲ୍ କରୁଛନ୍ତି କିମ୍ବା ସେକେଣ୍ଡରେ ବୋଲିଂ କରୁଛନ୍ତି। ତ ମୋତେ ଲାଗୁନି ଆମେ ଇଭିନିଂରେ ବୋଲିଂ କରୁ କି ଡ୍ୟୁ ପଡ଼ିଥାଉ କିମ୍ବା କ୍ରାଉଡ଼ର ସପୋର୍ଟ, ମାନେ ଆମେ କହୁଛେ କି ହଁ, ଆମେ ଇଣ୍ଡିଆର ଗ୍ରାଉଣ୍ଡରେ ରହୁଛେ, ଆମକୁ ସପୋର୍ଟ ମିଳୁଛି। ବର୍ତ୍ତମାନ ଆମେ ଯେଉଁ ଫର୍ମରେ ଅଛେ, ଆମେ କେଉଁ ବାହାର ଜାଗାରେ ଗଲେ ବି ଆମେ ସେଇଠୁ ଆରାମସେ ଜିତିକି ଆସିପାରିବା।
ବିଲକୁଲ। ଏବଂ ଅକ୍ଟୋବର 5ରୁ ଯେଉଁ ଲିଗ୍ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ପାଖାପାଖି 50 ଦିନ ଏବଂ 45ଟି ମ୍ୟାଚ୍ ଅତିକ୍ରାନ୍ତ କରିସାରିଛି ଏବଂ ଆମେ ପ୍ରଥମରେ ଭାରତର ପରିବେଶ ଯେଉଁଭଳି ରହିଥିଲା ଅକ୍ଟୋବର ପ୍ରଥମ ସପ୍ତାହରେ, ବର୍ତ୍ତମାନ ଆମେ ଦେଖୁଛେ କିଛିଟା ପରିବର୍ତ୍ତନ ହେଇସାରିଲାଣି, କାରଣ ଶୀତ ଧୀରେ ଧୀରେ ଆରମ୍ଭ ହେଲାଣି, ମଏଶ୍ଚର, ଡ୍ୟୁ ଏସବୁ କଥା ଆସୁଛି ଏବଂ ଟସ୍ର ଏତେ ଗୁରୁତ୍ୱ ଆମେ ଦେଖୁନଥିଲେ, କାରଣ ଟସ୍ ହାରିବା ଦଳ ମଧ୍ୟ ଅନେକ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଯେତେବେଳେ ସମୟ ଗଡ଼ୁଛି, ଟସ୍ର ଭୂମିକା ଆଶା କରାଯାଇପାରେ କି ନିର୍ଣ୍ଣାୟକ ହୋଇପାରେ, ଯେଉଁ ଦଳ ଟସ୍ ଜିତିପାରେ ବା ପାଖାପାଖି ଅଧା ମ୍ୟାଚ୍ ଜିତିଗଲା। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଏହା ସହିତ ଏକମତ ହେବେ କି ଟସ୍ ଜିତିବା ବର୍ତ୍ତମାନ ସମୟରେ ବା ମ୍ୟାଚ୍ର କିଛି ପ୍ରତିଶତ ଆପଣ ବିଜୟ ଲାଭ କରିସାରିଲେଣି?
ହଁ, ମତେ ପଚାରୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି ଏଇଟା ହଉଛି ଭଲ ଜିନିଷ ଯେ ସମସ୍ତେ ଯାହା ଆମେ ଚାହୁଁଥିଲେ, I am sure Indian team management, Rahul Dravid, Rohit Sharma, team, bowlers, batsman ସମସ୍ତେ ଚାହୁଁଥିଲେ, ସେମାନେ ଯେତେ କହନ୍ତୁ ନ କହନ୍ତୁ, କାହିଁକିନା ସେଇଟା ଗୋଟେ ମାଇଣ୍ଡ ଗେମ୍ସ ଖେଳିବାର ଅଛି ଆଗରୁ। ତେଣୁ ସେମାନେ ପ୍ରେସ୍ କନଫରେନ୍ସରେ ତ ନ୍ୟାଚୁରାଲି ଗୋଟେ ଡିଫରେଣ୍ଟ ଟାଇପର ନ୍ୟାରେଟିଭ ଦେବେ। କିନ୍ତୁ ସମସ୍ତେ ଚାହୁଁଥିଲେ ଯେ ଆମେ କେମିତି ଟସ୍ ଜିତୁ ଆଉ ବ୍ୟାଟିଂ କରୁ, କାହିଁକିନା ଏଇଟା କ୍ଲିୟର, ମୁମ୍ବାଇରେ କିଛି ଆଉ ଡିସ୍ପ୍ୟୁଟ ନଥିଲା ଏବେ, ସ୍ପେଶାଲି ଯେତେବେଳେ 2ଟା ବେଳେ ମ୍ୟାଚ୍ ହଉଛି। କିନ୍ତୁ ଏହା ଗୋଟିଏ ଏଥିରେ ଖାଲି ଟ୍ରିକି ରହିବ ଯେ ଆମେ ଯେମିତି ଫିଲ୍ଡରେ ଗଲା ବେଳକୁ, I M sure ସେଇଟା ରାହୁଲ ଦ୍ରାବିଡ ଆଉ ରୋହିତ ଶର୍ମାଙ୍କର ସେଇଟା ରେସ୍ପନ୍ସିବିଲିଟି, ସେମାନେ ସେଇଟା କରିଥିବେ, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଯେ କେମିତି ଯେମିତି ଆମକୁ ନ ଲାଗୁ ଯେ ଆମେ ଯେମିତି 60% ମ୍ୟାଚ୍ ଜିତିଗଲୁ। କାହିଁକି ନା ଏଠି ଆଉ କୋଉ ଟିମ୍ ହେଲେ ବି ଚଳିବ, ଯଦି ଅଷ୍ଟ୍ରେଲିଆ କି ସାଉଥ ଆଫ୍ରିକା କି ପାକିସ୍ତାନ, କାହିଁକିନା ସେଠି ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଆସିପାରେ। ନ୍ୟୁଜିଲାଣ୍ଡ ଯଦି ପ୍ରଥମେ ଟସ୍ ଜିତିକିରି ଆଗ ସେମାନେ ବ୍ୟାଟିଂ କରିଥାନ୍ତେ, ଆମ ପାଇଁ ବହୁତ ଅସୁବିଧା ହେଇଥାନ୍ତା। କିନ୍ତୁ ଆମେ ଆଗ ବ୍ୟାଟିଂ କଲେ ଏମିତି ତାଙ୍କୁ ପୁରା ରାଇଟ୍ ଅଫ୍ କରିଦବାନି ଯେ ସେମାନେ ତାକୁ ଆଡପ୍ଟ କରିପାରିବେନି, କାହିଁକିନା ସେମାନେ ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜିରେ ଖେଳିବେ। ତେଣୁ ଆମକୁ ଯେମିତି ଏମିତି ନ ହଉ ଯେ ଆମର ପୁରା ଇଣ୍ଟେନ୍ସିଟି ଟିକେ କମିଯିବ ବା ଆମକୁ ଟିକେ କମ୍ପ୍ଲେସେନ୍ସି ଲାଗିବ ଯେ ଆମେ ଟସ୍ ଜିତିଗଲୁ ମାନେ ମ୍ୟାଚ୍ ଜିତିଗଲୁ। କାହିଁକିନା ଏମିତି ବି ଆମେ ବହୁତ ଏକ୍ସପିରିଏନ୍ସ ଦେଖିଛୁ ଯେ ଯୋଉ ଟାଇପର କଣ୍ଡିସନ ମିଳେ, ଯଦି ଆମେ ସେଇ କଣ୍ଡିସନକୁ ୟୁଜ କଲେନି। ଫର ଏକ୍ଜାମ୍ପଲ, ଇଣ୍ଡିଆର ମେନ୍ ଷ୍ଟ୍ରେଙ୍ଗଥ ହଉଛି ଯୋଉ ବ୍ୟାଟିଂରେ ହଉଛି ପାୱାର ପ୍ଲେ, କାହିଁକିନା ଆମେ ବୋଧେ ନମ୍ବର 1ରେ ଅଛୁ ଷ୍ଟ୍ରାଇକ୍ ରେଟ୍ରେ ଆଉ ସ୍କୋରିଂ ରେଟ୍ରେ। କିନ୍ତୁ ଆମର 11 to 48 is ଆମର ଅନ୍ୟମାନଙ୍କ ଭଳିଆ ଯୋଉମାନେ ଆହୁରି ବଡ ବଡ ବ୍ୟାଟିଂ ଶକ୍ତିଶାଳୀ ଟିମ୍ ଅଛନ୍ତି, ତାଙ୍କ ଭଳିଆ ଆମେ କନସୋଲିଡେଟେଡ ବିଲିଭ କରୁଛୁ। ପୁଣି 40 ପରେ ଆମେ ଆମର ଫର୍ମକୁ ଫେରି, ମାନେ ଆମେ ଆଗ୍ରେସନରେ ଯାଉଛୁ, which is perfect. କିନ୍ତୁ ବର୍ତ୍ତମାନ କଣ ହବ, ଯଦି ଆମେ ସେଥିପାଇଁ ପ୍ରିପେୟାର୍ଡ ହବାକୁ ପଡିବ ଯେ ଯଦି କିଛି କାରଣରୁ ଯଦି ଆମକୁ ସେମିତି ବଲ୍ ମୁଭ୍ କଲା ପ୍ରଥମରୁ, କି ଯଦି ଟ୍ରେଣ୍ଟ ବୋଲ୍ଟ ତାଙ୍କର ଯୋଉ ଲାଷ୍ଟ ମ୍ୟାଚର କନଫିଡେନ୍ସରେ ଶ୍ରୀଲଙ୍କା ମ୍ୟାଚରୁ ଆସିକି ଯୋଉ ୱିକେଟ ନେଇଥିଲେ, ଯଦି ଗୋଟେ ଡ୍ରିମ୍ ସ୍ପେଲ୍ ପକେଇଲେ କି ଯଦି ଟିକେ ଡିଫିକଲ୍ଟ ହେଲା, ଆମକୁ ଟିକେ ଗେମ୍କୁ କଣ୍ଡିସନକୁ ରେସ୍ପେକ୍ଟ ଦେବାକୁ ପଡିବ। ଜଷ୍ଟ because ଆମେ ଟସ୍ ଜିତୁଛୁ, ଜଷ୍ଟ because ଆମେ 75-90 ଭିତରେ ସ୍କୋର କରୁଛୁ, ସବୁ ମ୍ୟାଚରେ ଆଉ ସବୁଥିରେ କରିବୁ ତା ଅର୍ଥ ନାହିଁ। ଆଉ ଏମିତି ନାହିଁ ଯେ ତା ପାଇଁ ଆମେ ଚାରିଟା ୱିକେଟ ହରେଇ ଦବୁ। କାହିଁକିନା ଲାଷ୍ଟ ମ୍ୟାଚରେ ବି ଆପଣ ମନେ ଥିବ, 34 ଓଭର୍ସରେ ଆମେ ବୋଧେ 191 ଫର 5 ହେଇଯାଇଥିଲୁ, 273 ଜିତିବାର ଥିଲା। ଆମ ପାଖରେ ନେକ୍ସଟ ବ୍ୟାଟ୍ସମ୍ୟାନ ଥିଲେ ଶାମି। ଏଇଟା ଗୋଟେ ଏକଦମ ପରଫେକ୍ଟ କଣ୍ଡିସନ ଥିଲା କି ଯେମିତିରେ କି ଲାଷ୍ଟ ବିଟ୍ ଅଫ ରିସୋର୍ସ ଆମର ଜାଡେଜା ଆଉ କୋହଲି ଷ୍ଟିକ୍ କରିଗଲେ। କିନ୍ତୁ 191 ରୁ 273, ସେଇଟା ପୁଣି ପୁଲ ମ୍ୟାଚ୍ ଥିଲା, ଏଇଟା ହଉଛି ଗୋଟେ ନକଆଉଟ ମ୍ୟାଚ୍। ତେଣୁ ଆମକୁ ଏଥିରେ ଦେଖିବାକୁ ପଡିବ, ଆମେ ରେସ୍ପେକ୍ଟ ଦେବା, ଯଦି ଦେଖିବା କଣ୍ଡିସନ ଟିକେ ଅଛି, ଆମେ ପୁଣି ରିକାଲିବ୍ରେଟ କରିବା। ଏମିତି ନାହିଁ ଯେ ଆମେ ଆଖି ମୁଜିକି ଆମେ ଯିବା ଯେ ଆମକୁ 10 ଓଭର୍ସରେ 90 କରିବାକୁ ପଡିବ, 40 ଓଭର୍ସରେ 250 କରିବାକୁ ପଡିବ, 50 ଓଭର୍ସରେ 357 କରିବାକୁ ପଡିବ, ସେମିତି ନାହିଁ। ଆମେ ଦେଖିବା, କଣ୍ଡିସନକୁ ଆସେସ୍ କରିବା, ଗୋଟେ ଦିଟା ଓଭର ପରେ ଦେଖିବା ଯଦି ବହୁତ କଣ୍ଡିସନ ଡିଫିକଲ୍ଟ ଅଛି, ତାହେଲେ ଆମେ ରିକାଲିବ୍ରେଟ କରିକି ଗୋଟେ 10 ଓଭର୍ସକୁ ରେସ୍ପେକ୍ଟ ଦବା, ପୁଣି ପଛରେ ୱେଟ୍ କରିବା। କାହିଁକିନା ଏଠି ମନେ ରଖନ୍ତୁ, ଗ୍ଲେନ୍ ଫିଲିପ୍ସ ତାଙ୍କର ଗୋଟେ ବହୁତ ହେଲ୍ପ କରୁଛି ଗୋଟେ ଇରେଗୁଲାର ବୋଲର, କାହିଁକି ତାଙ୍କର ବୋଲିଂ ଟିକେ
एडवांटेज मुझे लगता है यहाँ पे 400 चाहिए इंडिया को, अगर मैच अगर डिपेंड करना है against the mighty New Zealand। But मुझे लगता है यहाँ पे 100 की जरूरत नहीं है, यहाँ पे एक इम्पैक्टफुल इनिंग की जरूरत है। Rohit Sharma, Virat Kohli and middle order से भी यहाँ पे कोई 100 की जरूरत, मतलब 100 आएगा तो अच्छा ही है, बट हमको 100 नहीं चाहिए, आज हमको जीतना जरूरी है।
Thank you.
Sir, आपका नाम बताइए, कहाँ से आप आए?
Hi, I am Saurabh. I have come from Indore. Indore से आया हूँ।
सौरभ जी, जानना चाहेंगे, इंडिया ने टॉस जीत लिया, बैटिंग का फैसला लिया, फैसले को किस तरह से देख रहे हैं?
ये तो वानखेड़े में पिछले 5 मैच में 4 टाइम फर्स्ट बैटिंग वाली टीम जीती है, तो I am sure अगर इंडिया का अच्छा टोटल रखती है तो इंडिया फाइनल्स में जाएगी।
क्या उम्मीद है, कितना स्कोर? क्योंकि वानखेड़े हमेशा हाईएस्ट रन स्कोर है, रन मशीन आप कहा जाता है वानखेड़े।
देखिए, इंडिया के पास बॉलर्स बेस्ट हैं, तो अगर 300 325 रन भी बना दिए तो हम पक्का जीतेंगे।
आप बात करें 325, लेकिन न्यूजीलैंड की भी टीम की बात करें, वो भी काफी दावेदार टीम है।
पर आप हमारे 5 बॉलर्स देखिए ना, 3 पेसर्स और 2 स्पिनर्स ऐसे हैं जो अनप्लेएबल है, तो I am sure India is going to take that.
कौन से प्लेयर आज अच्छा धमाकेदार?
आज मुझे लगता है कुलदीप यादव का दिन है, 5 विकेट लेके जाएगा। Thank you.